Very good evening to all of you. Everyone join? Join କରିଗଲେ ସମସ୍ତେ? Good evening, good evening to all of you. So audio, video all clear? Audio, video clear ଅଛି? ସମସ୍ତେ ଶୁଣି ପାରୁଛନ୍ତି? Very good evening Muskan. Muskan, very good evening. Others, ଅନ୍ୟମାନେ ଶୁଣି ପାରୁଛନ୍ତି? Am I audible, visible, Muskan? Audible ଅଛି, visible ଅଛି Muskan? All clear from my side? Please respond yes or no. Yes, all clear. All right. So this is the first class. The first class of Saksham 4.0. ଆଜିର ସେସନରେ ଆମେ ପାଠ ତ ପଢୁଛେ, ପ୍ରତ୍ୟେକ କ୍ଲାସରେ ପାଠ ପଢୁଛେ, ସିଲାବସ କଭର କରୁଛେ, ହିଷ୍ଟ୍ରି, ଜିଓଗ୍ରାଫି, ଇକୋନୋମିକ୍ସ, ଏଥିକ୍ସ ସବୁ ପଢା ହଉଛି। ଆଉ this is a preparatory session, ଯୋଉ ସେସନରେ ଆମେ ଡିସ୍କସନ କରିବା about beyond the syllabus, how to build an officer like attitude. So ମୋ ଟପିକ ଅଫ ଡିସ୍କସନ ଅଛି ଆଜିର କ୍ଲାସରେ କି how to build an officer like attitude. Officer like attitude କେମିତି ନିଜ ବିଲ୍ଡ ଅପ୍ କରିବେ ଏବଂ ତାକୁ ୟୁଟିଲାଇଜ କେମିତି କରିବେ। ଯେତେବେଳେ ଆପଣ ଅଫିସର ହେବାକୁ ଯାଉଛନ୍ତି, ସେତେବେଳେ officer like attitude build up କେମିତି କରିବେ ମୋ ପଏଣ୍ଟ, ଏବଂ ତାକୁ ୟୁଟିଲାଇଜ କରିବେ କେମିତି ଆପଣଙ୍କ ପ୍ରିପାରେସନ, ତା ଉପରେ ଡିସ୍କସନ କରିବା। ସୋ ମୁଁ ପୁରା ଡିସ୍କସ କରିବି ଆପଣ ଅଫିସର ଲାଇକ୍ ଆଟିଟ୍ୟୁଡ କ'ଣ, ଡିସିସନ ମେକିଂ କେମିତି କରିବା ଦରକାର, ମାଇଣ୍ଡସେଟ୍ ସିଫ୍ଟ କେମିତି ହବା ଦରକାର, କୋଉ କୋଉ ପଏଣ୍ଟକୁ ଫୋକସ କରିବା ଦରକାର, ଭ୍ୟାଲୁଜ ଏଥିକ୍ସ କ'ଣ ଶିଖିବା ଦରକାର, ଡିସିସନ ମେକିଂ, ପ୍ରୋବ୍ଲେମ ସଲଭିଂ କେମିତି କରିବେ, କମ୍ୟୁନିକେସନରେ କ୍ଲାରିଟି ଆଜ ଆନ୍ ଅଫିସର କେମିତି ରହିବା ଦରକାର, administrative knowledge beyond syllabus କ'ଣ ରହିବା ଦରକାର, ଗ୍ରାଉଣ୍ଡ ଲେଭେଲ ଆୱାରନେସ୍ କ'ଣ, ଲିଡରସିପ ଟିମ୍ ୱାର୍କର ୟୁଜ କ'ଣ ଏଠି, ରେଜିଲିଏନ୍ସ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ, ଯେହେତୁ ଏ ଗୋଟେ ଲଙ୍ଗ ଟର୍ମ ପ୍ରିପାରେସନ, କ'ଣ କହିଲେ, ଯେହେତୁ ଇଏ ଗୋଟେ ଲଙ୍ଗ ଟର୍ମ ପ୍ରିପାରେସନ, ଆପଣ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କେମିତି କରିବେ ତା ଉପରେ ବି ଆମେ ଡିସ୍କସନ କରିବା, ଆଂଜାଇଟି ମ୍ୟାନେଜମେଣ୍ଟ କେମିତି କରିବେ, ଏତେ ଦୀର୍ଘ ଦିନ ଧରିକି ନିଜର ଫୋକସକୁ କେମିତି କନସେନ୍ଟ୍ରେଟ୍ କରିକି ରଖିବେ, ଇଏ ସବୁ ପଏଣ୍ଟ ମାନଙ୍କ ଉପରେ ଆମେ ଡିସ୍କସନ କରିବା। ଇଣ୍ଟିଗ୍ରିଟି କେମିତି ରହିବା ଦରକାର, crafting a personal development plan ହେଲା, ଆଟିଟ୍ୟୁଡକୁ କେମିତି ୟୁଟିଲାଇଜ କରିବା ଆନ୍ସର ରାଇଟିଂରେ, ଏ ସବୁ ପଏଣ୍ଟ ଉପରେ ମୁଁ ଆଜିର ସେସନରେ ଡିସ୍କସ କରିବି। Before that, a brief discussion, brief introduction to this Saksham 4.0 course. Proper ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ ମୁସ୍କାନ। ଇଏ ବ୍ରିଜ କୋର୍ସ ଆମେ ଅଲରେଡି ଷ୍ଟାର୍ଟ କରିସାରିଛେ, ଯୋଉଠି ଆମେ ଡିସ୍କସ କରୁଛେ ବିୟଣ୍ଡ ଦି ସିଲାବସ କେମିତି ପ୍ରିପେୟାର ହେବା ଦରକାର। ସିଲାବସ ତ ପଢିବା ଆମେ, ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ଏଥିରେ ସବୁ କ୍ଲାସ ଆପଣ ମାନେ ପାଇବେ, ହିଷ୍ଟ୍ରି, ଜିଓଗ୍ରାଫି, ଇକୋନୋମିକ୍ସ ସବୁ ପାଇବେ। ତ ସକ୍ଷମ 4.0 ମତେ କୁହନ୍ତୁ, ପ୍ରଥମେ ଯେଟା ସିଭିଲ ସର୍ଭିସ ଏକ୍ସାମିନେସନ ଦେଖୁଛନ୍ତି, are you all preparing for Odisha Civil Service examination? ସମସ୍ତେ OCS ପାଇଁ ପ୍ରିପେୟାର ହଉଛନ୍ତି? ଜାଣିଛନ୍ତି OCS ପରୀକ୍ଷା ଦେଲା ପରେ ଆପଣଙ୍କର କୋଉ ପୋଷ୍ଟରେ ଆପଣଙ୍କୁ ଚାକିରି ମିଳିବ? ଯଦି ଆପଣ OAS ପାଇଁ କ୍ୱାଲିଫାଏ କରୁଛନ୍ତି, ଗ୍ରୁପ ଏ ରେ ତିନିଟା ସର୍ଭିସ ଅଛି ଏଠି, OAS, OPS ଏବଂ OFS। ଯଦି ଆପଣ OAS ପାଉଛନ୍ତି, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ କ୍ୱାଲିଫାଏ କରୁଛନ୍ତି, then you will be posted as either tahsildar or BDO, block development officer. OPS qualify କଲେ ଆପଣ ପାଖାପାଖି DSP rank, deputy superintendent of police rank ରେ ଜଏନ୍ କରିବେ। OFS, Odisha finance service join କଲେ there are different departments. For example, ଯଦି ଆପଣ GST department join କରୁଛନ୍ତି, then you will be posted as an assistant commissioner, central tax and GST. ଏଟା ସବୁ class 1 officer. Are you interested for all these jobs? ଏଇଭଳିଆ ଗୋଟେ ଗେଜେଟେଡ କ୍ଲାସ 1 ଅଫିସର ହେବା ପାଇଁ ଇଚ୍ଛା ଅଛି ଆପଣମାନଙ୍କର? କେତେ ଜଣଙ୍କର ଇଚ୍ଛା ଅଛି ଯୋଉମାନେ ଏଠି ପ୍ରେଜେଣ୍ଟ ଅଛନ୍ତି? ଯଦି ଇଚ୍ଛା ଅଛି ଗୋଟେ କ୍ଲାସ 1 ଅଫିସର ହେବା ପାଇଁ, ଗୋଟେ ନାଲିବତୀ ଗାଡି ଚଢିବା ପାଇଁ, ନିଜର ସ୍ୱପ୍ନ ପୁରା କରିବା ପାଇଁ କି ମତେ ଅଫିସର ହବାର ଅଛି, କି ମତେ ଗୋଟେ ଭଲ ପ୍ରେଷ୍ଟିଜିୟସ୍ ପୋଜିସନକୁ ଲାଇଫରେ ଯିବାର ଅଛି, then this OCS examination is for you. Odisha Civil Service examination is for you. Prepare କରନ୍ତୁ ପ୍ରପରଲି, ଏକ୍ସାମ ଆପିୟର କରନ୍ତୁ, ଏକ୍ସାମ କ୍ୱାଲିଫାଏ କରନ୍ତୁ, you posted as a class 1 officer. So ୟାଠୁ ବଡ ଅପରଚ୍ୟୁନିଟି ଓଡ଼ିଶାରେ ଆଉ କିଛି ନାହିଁ। ଓଡ଼ିଶାର ସବୁଠୁ ବଡ ପରୀକ୍ଷା, ଓଡ଼ିଶାର ସବୁଠୁ ପ୍ରେଷ୍ଟିଜିୟସ୍ ଏଲାଇଟ୍ ପରୀକ୍ଷା କହିଲେ ଚଳେ। କଲ୍ୟାଣୀ ଇଣ୍ଟରେଷ୍ଟେଡ, ୟେସ୍। ଅନ୍ୟମାନେ ଇଣ୍ଟରେଷ୍ଟେଡ ସମସ୍ତେ, ୟେସ୍ ଅର୍ ନୋ?
ସମସ୍ତେ ଚାହୁଁଛନ୍ତି କି ନାଇଁ ଗୋଟେ କ୍ଲାସ୍ ୱାନ୍ ଅଫିସର ହେବି, ଗୋଟେ ବଡ଼ ଅଫିସର ହେବି। Kirti, class timing table, time table, everything will be supplied to you, don't worry. ସବୁ କ୍ଲାସର ଟାଇମ୍ ଟେବୁଲ ଆପଣଙ୍କ ସହିତ ସପ୍ଲାଏ କରିଦିଆଯିବ, ଆପଣମାନଙ୍କୁ ଦିଆଯିବ। କୋଉ କ୍ଲାସ୍ କେତେବେଳେ ରହିବ, କୋଉ କ୍ଲାସର ଡ୍ୟୁରେସନ କ'ଣ ରହିବ, everything will be supplied, don't worry. ଆଜି ବ୍ରିଜ କୋର୍ସ, ଆଜି ଆମେ ଜଷ୍ଟ ଡିସ୍କସ୍ କରିବା କି officer like attitude, how to prepare for this examination ଏବଂ କେମିତି ଅଫିସର ଲାଇକ୍ ଆଟିଟ୍ୟୁଡ କ୍ରିଏଟ୍ କରିବେ ଡ୍ୟୁରିଂ ପ୍ରିପାରେସନ, ପ୍ରିପାରେସନ ସମୟରେ ଅଫିସର ଲାଇକ୍ ଆଟିଟ୍ୟୁଡ କେମିତି ହେବା ଦରକାର, ୟା ଉପରେ ଆମେ ଆଜି ଡିସ୍କସନ କରିବା। ତ ଫାର୍ଷ୍ଟ କଥା, ପ୍ରଥମେ ମତେ ସମସ୍ତେ କୁହନ୍ତୁ, are you all ready for Odisha Civil Service examination? Because ଏ ବର୍ଷ ହ୍ୟୁଜ୍ ପୋଷ୍ଟ ବାହାରୁଛି, ବହୁତ ଗୁଡେ ପୋଷ୍ଟ ବାହାରିବ ଏ ବର୍ଷ। ଏଇ ବର୍ଷ 2026ର କଥା ଯଦି କହିବି, 2026 you are going to get a lot of post if you are preparing properly. ତାହେଲେ କେବେଠୁ ପ୍ରିପେୟାର ହେବାକୁ ପଡିବ? Now it doesn't mean କି ବାହାରିଲା ପରେ ଆପଣ ପ୍ରିପେୟାର ହେବେ, ନୋଟିଫିକେସନ ଆସିଲା ପରେ ତ ଆପଣ ପ୍ରିପେୟାର ହେବେନି, ଆପଣଙ୍କୁ ପ୍ରିପାରେସନ ଏବେଠୁ କରିବାକୁ ପଡିବ। କଣ କହିଲେ? ଆପଣଙ୍କୁ ପ୍ରିପାରେସନ ଏବେଠୁ କରିବାକୁ ପଡିବ। ତ ଏବେଠୁ, ୟେସ୍ ଶକ୍ତିରାଜ, ତାହେଲେ ପ୍ରିପାରେସନ ଆପଣଙ୍କୁ ଏବେଠୁ କରିବାକୁ ପଡିବ, ହଁ କି ନାହିଁ? କୁପନ କୋଡ କିଛି ନାହିଁ। ତାହେଲେ ଏବେଠୁ ଲାଗିବେ, ଏବେଠୁ ଲାଗିଲେ ହିଁ ଇଏ ଗୋଟେ କହିଲି already, this is the elite examination in Odisha, one of the toughest examination, one of the longest examination of the world, ଯୋଉଠି ଆପଣ ଏତେ ବଡ ପୋଷ୍ଟରେ ଡାଇରେକ୍ଟ ରେସ୍ପନ୍ସିବଲ ଆକାଉଣ୍ଟେବଲ ପୋଷ୍ଟରେ ଆପଣ ମାନେ ଜବ୍ ପାଇବେ। ତ you have to prepare accordingly, ସେଇ ହିସାବରେ ପ୍ରିପେୟାର କରିବାକୁ ପଡିବ। ହେଲା। ତ ପ୍ରିପାରେସନ ଉପରେ ଡିସ୍କସ୍ କରିବା। ଯୋଉ ସକ୍ଷମ 4.0 ବ୍ୟାଚ୍, ଏଇ ଯୋଉ ବ୍ୟାଚରେ ଅଛନ୍ତି ଆପଣମାନେ, OPSC OCS 2026 foundation course, ଯୋଉମାନେ 26ର ପରୀକ୍ଷା ଦେବେ ସେମାନଙ୍କ ପାଇଁ ଏ କୋର୍ସ। କଣ କହିଲି? କୋଉମାନଙ୍କ ପାଇଁ? ଯୋଉମାନେ OCS 2026 ପରୀକ୍ଷା ଦେବେ ସେମାନଙ୍କ ପାଇଁ ଏ କୋର୍ସ ସକ୍ଷମ 4.0 ହେଉଛି ଗୋଟେ ଫାଉଣ୍ଡେସନ ବ୍ୟାଚ୍, ଯୋଉଠି ଆପଣ ପାଇବେ ୱିଥ୍ ବ୍ରିଜ କୋର୍ସ। ବ୍ରିଜ କୋର୍ସରେ କଣ ଡିସ୍କସ୍ କରିବେ ନା, ବ୍ରିଜ କୋର୍ସରେ ଆପଣ ଡିସ୍କସ୍ କରିବେ ଯେମିତି ଆଜିର ସେସନ ଅଛି how to build officer like attitude. Preparation ସମୟରୁ ଅଫିସର ଲାଇକ୍ ଆଟିଟ୍ୟୁଡ କେମିତି କରିବେ ନା, ଅଫିସର ହେଇଥିଲେ ଆପଣ ପ୍ରିପେୟାର ହଉଛନ୍ତି, ମନେକର ଆପଣ ଗୋଟେ ଅଫିସର ହେଇଥାନ୍ତେ, ଯଦି ଅଫିସର ହେଇଥାନ୍ତେ ତାହେଲେ ପ୍ରିପାରେସନ କେମିତି କରିଥାନ୍ତେ? ମୁଁ ଅଫିସର ହେଲା ପରର କଥା କହୁଛି, ପୂର୍ବର କଥା ନୁହଁ। ତ ଏବେଠୁ ଆପଣମାନଙ୍କୁ ଡିସାଇଡ କରିବାକୁ ପଡିବ। Let's say you are an officer, ତହସିଲଦାର ଅଛ, ବିଡିଓ ଅଛ, କଲେକ୍ଟର ଅଛ, ସବ୍ କଲେକ୍ଟର ଅଛ, ତୁମକୁ ଡିସାଇଡ କରିବାକୁ ପଡିବ କି ମୁଁ ତହସିଲଦାର ଥିଲେ ଏଇ ଏଥିକ୍ସ ପ୍ରୋବ୍ଲେମଟାକୁ କେମିତି ସଲ୍ଭ କରିଥାନ୍ତି, ମୁଁ କଲେକ୍ଟର ଥିଲେ ଏ ଇନଫ୍ରାଷ୍ଟ୍ରକ୍ଚର ଇସ୍ୟୁଟାକୁ କେମିତି ସଲ୍ଭ କରିଥାନ୍ତି, ମୁଁ ଓପିଏସ୍ ପାଇ ଡିଏସପି ହେଇଥିଲେ ଏ ଲ ଆଣ୍ଡ ଅର୍ଡର ଇସ୍ୟୁଟାକୁ କେମିତି ସଲ୍ଭ କରିପାରିଥାନ୍ତି। ବୁଝିପାରୁଛନ୍ତି କି ନାହିଁ? ତ ଅଫିସର ହେଇଥିଲେ ଇଏ ପ୍ରୋବ୍ଲେମଟାକୁ ମୁଁ କେମିତି ସଲ୍ଭ କରିଥାନ୍ତି, ତ ଆଜି ଷ୍ଟୁଡେଣ୍ଟ ଅଛି ମୁଁ କେମିତି ସଲ୍ଭ କରିବି, ଏଇ କଥା ହିଁ ଆଜିର କ୍ଲାସରେ ଆମେ ଡିସ୍କସନ କରିବା। ବହୁତ ଇଣ୍ଟରେଷ୍ଟିଂ ସେସନ ରହିବ, ସୋ ପାର୍ଟିସିପେଟ କରନ୍ତୁ। ନିଜର ଯଦି କିଛି ଡାଉଟ୍ ଅଛି, କ୍ୱେରିଜ ଅଛି, you can put it in the chat box, definitely I will get back to your questions. ହେଲା। ତ ଏଥିରେ ଇଏ କୋର୍ସରେ ଆପଣ ଆଉ କଣ ପାଉଛନ୍ତି? ଇଏ କୋର୍ସରେ ଆପଣ ପାଇବେ live and recorded session. Live and recorded session ମାନେ ଲାଇଭ କ୍ଲାସର ରେକର୍ଡେଡ ସେସନ। ମନେକର ଆମେ ବର୍ତ୍ତମାନ ଫାର୍ଷ୍ଟ କ୍ଲାସ ଆଜି ଲାଇଭ କଲେ, those who miss this class, ଯୋଉମାନେ ମିସ୍ କରୁଛନ୍ତି ସେମାନଙ୍କ ପାଇଁ ରେକର୍ଡେଡ କ୍ଲାସ ଆର ଆଭେଲେବୁଲ ରହିବ। ବୁଝିଗଲା? ଯୋଉମାନେ ଏଇ କ୍ଲାସକୁ ମିସ୍ କରିବେ ସେମାନଙ୍କ ପାଇଁ ଗୋଟେ ରେକର୍ଡେଡ କ୍ଲାସ ରହିବ। ଏଇ କ୍ଲାସର ସେମ୍ କ୍ଲାସର ରେକର୍ଡେଡ କ୍ଲାସ ଆପଣମାନେ ଦେଖିପାରିବେ। ଡେଲି ପ୍ରିଲିମ୍ସ ଆଉ ମେନ୍ସ କ୍ୱେଶ୍ଚନ, ଯାହାକୁ ଆମେ ଡିପିପି ଆଉ ଡିଏମପି କହୁଛୁ, ଯୋଉଟା ଆପଣ ପାଇବେ। ମନେକର ଇକୋନୋମିକ୍ସ, ମୁଁ ଆଜି ଆପଣଙ୍କୁ ନ୍ୟାସନାଲ ଇନକମ୍ ପଢେଇଲି, ତା ଉପରେ ଆପଣ ଡିପିପି ଆଉ ଡିଏମପି ପାଇବେ। ପ୍ରିଲିମ୍ସ ପାଇଁ practice paper, because practice makes a man perfect, of course makes a woman perfect. ତ ଆପଣ ଏଠି ପ୍ରିଲିମ୍ସ ପ୍ରାକ୍ଟିସ ପେପର ପାଇବେ, ମେନ୍ସ ପ୍ରାକ୍ଟିସ ପେପର ପାଇବେ, ଡେଲି ବେସିସରେ ପ୍ରାକ୍ଟିସ କରିବା ପାଇଁ ପାଇବେ। ହେଲା, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଆନାଲିସିସ୍ ପାଇବେ, prelims mains previous year question analysis ସେଠି ପାଇବେ, ବହୁତ ଇମ୍ପୋର୍ଟାଣ୍ଟ। CSAT class ପାଇବେ, ଯୋଉଟା ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର, ଯୋଉ 80ଟା କ୍ୱେଶ୍ଚିନ୍ ଆସୁଛି 200 ମାର୍କ, ଯୋଉଠି ଇଂଲିଶ କମ୍ପ୍ରିହେନସନ, ରିଜନିଂ ଏବଂ କ୍ୱାଣ୍ଟିଟେଟିଭ ଆପ୍ଟିଟ୍ୟୁଡ ର କ୍ୱେଶ୍ଚିନ୍ ଆସେ। CSAT କୁ maximum students they neglect and they fail in CSAT, so that that GS paper 1 is never evaluated. But you in your preparation you should not do this mistake. ये mistake କରିବେନି। You have to prepare CSAT, you have to take CSAT very seriously. You prepare each and every aspect of CSAT. CSAT ର ପ୍ରତ୍ୟେକ aspect ଆପଣ ମାନେ ପଢିକି ଯିବେ। ଦେନ୍ କ୍ଲାସ ନୋଟ୍ସ, ଯାହା ପଢୁଛନ୍ତି କ୍ଲାସରେ ତାର କମ୍ପ୍ଲିଟ ନୋଟ୍ସ ପାଇଯିବେ ଆପଣ, ହେଲା। And doubt engine.
Doubt engine ରେ if you have any doubt, you can put it in the doubt engine and your doubts will be cleared. ଆପଣଙ୍କ ଡାଉଟ କୁ କ୍ଲାରିଫାଏ କରାଯିବ। ଇଏ କୋର୍ସ ବହୁତ ଇମ୍ପୋର୍ଟାଣ୍ଟ। କ୍ଲାସର ଟାଇମିଂ ପଚାରୁଛନ୍ତି, କ୍ଲାସ ଟାଇମିଂ ଉପରେ ଜଣାଯିବ ଆପଣଙ୍କୁ। There different different sessions. ମୋ କ୍ଲାସ ରହିବ 5ଟା 15ରୁ 6ଟା 45 ଇଭିନିଂରେ ରହିବ। ତ ସେମିତି ସକାଳେ ଆଉ କିଛି କ୍ଲାସ କାହାର ରହିପାରେ, 10ଟାରେ ରହିପାରେ। ତ everything will be communicated to you, don't worry. ସବୁ ଜିନିଷର ପ୍ରପର ମେସେଜ ଆପଣମାନଙ୍କ ପାଖରେ ପହଞ୍ଚିବ, ବ୍ୟସ୍ତ ହୁଅନ୍ତୁ, ଠିକ ଅଛି। Then Select 360, this is an additional feature. ये फीचर ଯଦି ଆପଣ ଅପ୍ଟ କରୁଛନ୍ତି, then you will get a dedicated mentorship. ଆପଣଙ୍କୁ ଜଣେ ମେଣ୍ଟର ମିଳିବେ, ଯୋଉ ମେଣ୍ଟର ଥ୍ରୁ ଆଉଟ୍ ପ୍ରିପାରେସନ ଆପଣଙ୍କୁ ଗାଇଡ କରିବେ how to prepare, କୋଉଠି ଆପଣ ଷ୍ଟକ୍ ହଉଛନ୍ତି ଆପଣଙ୍କ ପ୍ରିପାରେସନରେ, ଆଉ କୋଉ ଜାଗାରେ ଆପଣଙ୍କୁ ସ୍ପିଡ ଅପ୍ କରିବାର ଆବଶ୍ୟକତା ଅଛି, ଗୋଟେ ପାଠ ବୁଝିପାରୁନାହାନ୍ତି, କୋଉ ଆପ୍ରୋଚ ନେବା ଦରକାର, କୋଉ ବୁକ୍ ଫଲୋ କରିବା ଦରକାର, କେମିତି ଆନ୍ସର ରାଇଟିଂ କରିବେ, କେମିତି ନ୍ୟୁଜ ପେପର ପଢିବେ। A to Z questions on your preparation will be resolved by your mentor. So mentor ଙ୍କର କାମ କଣ? ମେଣ୍ଟର ଆପଣଙ୍କୁ ଗାଇଡ କରିବେ, ମେଣ୍ଟରସିପ ପ୍ରୋଭାଇଡ କରିବେ throughout your preparation, because this is a long journey we have already discussed, almost 1.5 to 2 years of duration, and 2 years you have to stay focused. So guide is required. The guide is your mentor. Apart from the class and class notes, class teacher ମାନଙ୍କ ସହିତ କ୍ଲାସ ରେ ଇଣ୍ଟରାକ୍ସନ କରିବା ବାଦ ଆପଣ ମାନଙ୍କୁ କଣ ମିଳିବ ନା ଡେଡିକେଟେଡ ମେଣ୍ଟରସିପ ମିଳିବ। ଏବଂ 360 ଫିଚର ଯୋଉମାନେ ଆଭେଲ କରିଛନ୍ତି, ସେମାନେ ପ୍ରିଲିମ୍ସ ଆଉ ମେନ୍ସ ର ଟେଷ୍ଟ ସିରିଜ ବି ପାଇବେ ୱିଥ୍ ଇଭାଲୁଏସନ। ଦେଖିପାରିବେ ଆପଣ, ଏଇଭଳିଆ ୱିଥ୍ ଇଭାଲୁଏସନ ଆପଣ ପାଇବେ। ଦେଖନ୍ତୁ, ହେଲା ପ୍ରିଲିମ୍ସ ଟେଷ୍ଟ ସିରିଜ। ଏଇଭଳିଆ ପ୍ରିଲିମ୍ସ ଟେଷ୍ଟ ସିରିଜ ପାଇବେ ଆପଣଙ୍କୁ, କୋଶ୍ଚିନ୍ ମିଳିବ, ଆନ୍ସର କି ମିଳିବ, କୋଉ ଆନ୍ସର ହେଲା, କାହିଁକି ହେଲା। ମେନ୍ସ ଟେଷ୍ଟ ସିରିଜ ଆପଣମାନେ ପାଇବେ ୱିଥ୍ ଇଭାଲୁଏସନ। ଏମିତି ଇଭାଲୁଏସନ ହେଇକି କୋଉ ଜାଗାରେ ଆପଣ ମିଷ୍ଟେକ୍ କରୁଛନ୍ତି, where do you need an improvement, କୋଉ ଜାଗାରେ ଆପଣଙ୍କୁ ଇମ୍ପ୍ରୁଭମେଣ୍ଟର ଆବଶ୍ୟକତା ଅଛି, କୋଉଠି ଆପଣ ଇମ୍ପ୍ରୁଭ କରିବେ। ଏଭଳିଆ ଆନ୍ସର ସିଟ୍ରେ ଆପଣଙ୍କ detailed explanation will be there. This is your mistake and this is how you have to rectify. ଏଇଭଳିଆ ଆପଣଙ୍କୁ ରେକ୍ଟିଫାଏ କରିବାକୁ ପଡ଼ିବ। So all these things will be given to you if you are a student of Select 360. ଏବଂ ଏଠି ପାଇବେ revision booklets, PDF for prelims and mains. Now ଏ ଯୋଉ ଆମେ ନୋଟ୍ସ ଦେଖୁଛେ, these notes, especially revision notes, are very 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 important in your preparation. Revision notes ବହୁତ important ଆମ ପ୍ରିପାରେସନ ହେଲା। ତ ରିଭିଜନ ନୋଟ୍ସ ଆପଣମାନଙ୍କୁ ପ୍ରିଲିମ୍ସ ଆଉ ମେନ୍ସ ପାଇଁ ଆପଣ କଣ ପଢିବେ, କଣ ନାହିଁ, ଆପଣଙ୍କୁ PDF ମାଧ୍ୟମରେ ମିଳିଯିବ, so that you don't need to focus on a lot of materials. କୁହାଯାଏ କି what to study is not important in civil service, rather what not to study is very important. ତ ଆପଣ କଣ ନ ପଢିବେ ଜାଣିବା ଦରକାର। କଣ କହିଲି? What not to study is important. What to study is not important. What not to study is important. ବୁଝିପାରିଲେ? ସବୁଠୁ important. Market is flooded with many materials, many books. You don't need to read 100 number of books. Rather, you have to read one book for 100 times. For example, in polity, if you are reading Laxmikanth, then don't go beyond Laxmikanth. Read Laxmikanth for 1000 number of times, as much as you can. But never switch to another source without completing Laxmikanth, without revising Laxmikanth. Laxmikanth ପଢୁଛନ୍ତି ପଲିଟିରେ, ବାରମ୍ବାର ଲକ୍ଷ୍ମୀକାନ୍ତକୁ ହିଁ ପଢନ୍ତୁ। ସୋ ଚେଞ୍ଜ କରନ୍ତୁନି, ବାରମ୍ବାର ବହି ଚେଞ୍ଜ କରନ୍ତୁନି, ସୋର୍ସ ଚେଞ୍ଜ କରନ୍ତୁ। Same source, multiple revision. Please understand and remember, same notes and multiple revisions are required. ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ପାଇବେ ଆପଣ ଏଠି କଣ ନା IGP interview guidance programme. ଆପଣମାନେ ଆମ ଭିଡିଓ ଦେଖିପାରିବେ, ୟୁଟ୍ୟୁବରେ ପଡ଼ିଛି ଆମ ଚ୍ୟାନେଲରେ, ଯୋଉଠି ଆପଣମାନେ ଡେଡିକେଟେଡ ଇଣ୍ଟରଭ୍ୟୁ ଗାଇଡେନ୍ସ ପ୍ରୋଗ୍ରାମ ପାଇବେ if you qualify for mains. ଯଦି ଆପଣ ମେନ୍ସ ପାଇଁ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ଇଣ୍ଟରଭ୍ୟୁ ଗାଇଡେନ୍ସ ପ୍ରୋଗ୍ରାମ ପାଇବେ, ଯୋଉଠି ଆପଣ ମକ୍ ଇଣ୍ଟରଭ୍ୟୁ ଦେବେ ପ୍ୟାନେଲଙ୍କ ସାମ୍ନାରେ, and our mock interview is very much close to OPSC interview. The proximity is very low. So interview guidance program ମଧ୍ୟ ଆପଣମାନେ ପାଇବେ ଏ ବ୍ୟାଚ୍। ତ ଦେଖିପାରୁଥିବେ, ଲାଇଭ୍ କ୍ଲାସ୍ ଆଉ ରେକର୍ଡେଡ କ୍ଲାସ୍ ପାଇବେ। ଯାହା ପଢୁଛନ୍ତି ସେମ୍ କ୍ଲାସର ରେକର୍ଡେଡ କ୍ଲାସ୍ ପାଇବେ ଆପଣ। ଯୋଉ ସେମ୍ କ୍ଲାସ୍ ଯଦି କୌଣସି କାରଣରୁ ମିସ୍ କରୁଛନ୍ତି, ତାହେଲେ ରେକର୍ଡେଡ କ୍ଲାସ୍ ପାଇବେ। ଡେଲି ପ୍ରିଲିମ୍ସ ଆଉ ମେନ୍ସ କ୍ୱେଶ୍ଚିନ୍ସ ପାଇବେ ପ୍ରାକ୍ଟିସ କରିବା ପାଇଁ, ଯାହାକୁ ମୁଁ କହିଲି କଣ କହୁଛେ ଆମେ ନା ଡିପିପି ଆଣ୍ଡ ଡିଏମପି। ଡିପିପି ପାଇବେ ଏବଂ ଡିଏମପି ବି ପାଇବେ। ଡେଲି କ୍ଲାସ୍ ନୋଟ୍ସ ପାଇବେ, ଏଇଭଳିଆ ଯାହା ପଢା ହେଲା ତାର କ୍ଲାସ୍ ନୋଟ୍ସ ପାଇବେ। ଡିସିଏନ୍ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ର ଆନାଲିସିସ୍ ପାଇବେ। କଣ କହିଲି? ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ର ଆନାଲିସିସ୍ ପାଇବେ। ପ୍ରିଲିମ୍ସ ଟେଷ୍ଟ ସିରିଜ ପାଇବେ ଏଇଭଳିଆ। ମେନ୍ସ ଟେଷ୍ଟ ସିରିଜ ପାଇବେ, କହିଲି already, with evaluation. Monthly current affairs PDF ପାଇବେ। ଓପିଏସସି କରେଣ୍ଟ ବାଲା ପାଇବେ ଆପଣମାନେ ମନ୍ଥଲି କମ୍ପାଇଲେସନ। କଣ କହିଲି? ମନ୍ଥଲି କମ୍ପାଇଲେସନ ପାଇବେ। ତାହେଲେ ଓପିଏସସି ରିଭିଜନ ବୁକଲେଟ କହିଲି, for prelims and for mains ଆପଣ ସେପାରେଟ ବୁକଲେଟ ପାଇବେ।
Annapurna ପଚାରୁଛନ୍ତି NCERT. Now this is a very crucial question. Now see, you don't need to read NCERTs very randomly, not required. You don't need to read all the NCERTs, never required. Please remember, ସବୁ NCERT ପଢିବାର ବିଲକୁଲ ବି ଆବଶ୍ୟକତା ନାହିଁ ଏବଂ ପ୍ରତ୍ୟେକ NCERT ପଢିବାର ବିଲକୁଲ ବି ଆବଶ୍ୟକତା ନାହିଁ। ଯେତିକି ଦରକାର ସେତିକି ପଢିବେ। ମୁଁ କହିବି NCERT ପଢିବେ, 11th class geography is required. ହିଷ୍ଟ୍ରିରେ ତାମିଲନାଡୁ ବୋର୍ଡର 11th and 12th class book is very important. So you don't need to read 6 to 12. Geography 6 to 12 not required. Economics not required. ସବୁ ଦରକାର ନାହିଁ, ଯେତିକି ଦରକାର ସେତିକି ପଢିବେ। Only relevant portion of NCERT. Otherwise your preparation will consume a lot of time. ଯଦି ଆପଣ ଖାଲି ପ୍ରିଲିମ୍ସ ପାଇଁ ଯଦି ଖାଲି NCERT ପଢି ଚାଲିବେ, NCERT ଆପଣଙ୍କର ବହୁତ ଟାଇମ୍ ନେଇଯିବ, 2 ବର୍ଷ ପଳେଇବ NCERT ଆପଣଙ୍କୁ ସାରିବା ପାଇଁ। ଏତେ ଟାଇମ୍ ନାହିଁ ଆପଣଙ୍କ ପାଖରେ। So only relevant portion of NCERT, those things will be dealt in the class. Class ରେ ସବୁ ଜିନିଷ cover up ହେଇଯିବ। Don't worry for that. ତା ପାଇଁ ବ୍ୟସ୍ତ ହବାର କୌଣସି ବି ଆବଶ୍ୟକତା ନାହିଁ। ଅନ୍ନପୂର୍ଣ୍ଣା କ୍ଲିୟର? ବୁଝିପାରିଲେ? Any question, anyone, any question you can put it here. Kirti, Kalyani, Shakti, Muskan, ଯୋଉମାନଙ୍କର କ୍ୱେଶ୍ଚିନ୍ ଅଛି ଯାହା ବି ଅନ୍ନପୂର୍ଣ୍ଣା ଏଠି କ୍ୱେଶ୍ଚିନ୍ ସମସ୍ତେ ରେଜ୍ କରିପାରିବେ। So I hope this is clear with everyone. And monthly current affairs PDF ମଧ୍ୟ ଆପଣମାନେ ପାଇବେ। Monthly current affairs PDF ମଧ୍ୟ ଆପଣମାନେ ଏଠି ପାଇବେ। So this is all about the course Saksham 4.0. Now I'll be coming to today's topic of discussion. Why is officer like attitude required in your preparation, not after becoming an officer? Officer ହେଲା ପରେ officer like attitude ନୁହେଁ, rather officer ହବା ପୂର୍ବରୁ during preparation, preparation ସମୟରେ କଣ କହିଲି, during preparation why is officer like attitude required? କଣ ପାଇଁ ଏଠି officer like attitude ଆମକୁ ଦରକାର? So why officer like attitude matters beyond exam knowledge? Now first ମତେ କୁହନ୍ତୁ, what do you mean by officer like attitude? When I say officer like attitude, what do you mean by this? What is officer like attitude? କଣ হবে? ବାବୁଇଜମ। ନାଇଁ, ମୁଁ ବାବୁ, ମୁଁ କିଛି କାମ କରିବିନି, ଅନ୍ୟମାନଙ୍କୁ କାମ କରେଇବି। Getting the work done instead of doing the work. Do you think this is officer like attitude? Order ଦେବେ, ଏଇଟା କରନ୍ତୁ, ସେଇଟା କରନ୍ତୁ। Do you think this is officer like attitude? ବାବୁଇଜମ ଦେଖେଇବେ, ବସ୍ ହବାକୁ ଚେଷ୍ଟା କରିବେ। Is this officer like attitude? କୁହନ୍ତୁ ମତେ, what is officer like attitude? Officer like attitude କହିଲେ simply ଆମେ କଣ ବୁଝୁଛନ୍ତି? Anyone please? Anyone please come and explain. Monthly current affair, you will get it, don't worry. This is not for 360, this is for everyone. Okay. ଠିକ ଅଛି, Ju, you'll get it. This is for everyone. What is officer like? Officer like attitude କହିଲେ କଣ ବୁଝୁଛନ୍ତି କୁହନ୍ତୁ? So some common, you have to say what is right and right. Very good, very good. Thank you, Kalyani. Very much accepted your answer. Devasis app ରେ comment ଦିଅ, no problem. App ରେ ନ ଦେଲେ ଏଇଠି ଦିଅନ୍ତୁ। You can put your comment here, I can see. So what do you mean by officer like attitude? Officer like attitude କହିଲେ କଣ ବୁଝୁଛନ୍ତି ପ୍ରଥମ କଥା? ନା, NCERT notes are not available. NCERT ର ଯୋଉ relevant portion ମୁଁ କହିଲି, that will be covered in the class. You get a class note on it. Class ରେ ଯାହା ପଢା ହବ ତାର class notes ପାଇବେ. Don't worry. Very good. Solving mindset. Very good point. Solving mindset. We public service orientation. ଆପଣଙ୍କ orientation କଣ ହବା ଦରକାର କି ମୋର orientation ହଉଛି public କୁ serve କରିବି। Decision making, proper decision making, proper decision making, ethics, leadership, adaptability, ethics, leadership, adaptability, ଏ ସବୁ ହଉଛି କଣ? These are officer like attitude. ହଁ କି ନା? ହଁ କି ନାହିଁ? Stay in discipline and punctual. Yes, correct. Now ମୋ question ହଉଛି କାହ୍ନା କି ଆମେ କେମିତି ୟାକୁ ଅଫିସର ହବା ପୂର୍ବରୁ ପ୍ରିପାରେସନ ଲାଇଫରେ ୟାକୁ କେମିତି ୟୁଟିଲାଇଜ କରିବା। Now I will give you example, toppers who clear versus those who thrive on ground.
ଯୋଉମାନେ କ୍ଲିୟର କରିପାରୁନାହାନ୍ତି, ତାଙ୍କ ଭିତରେ କଣ ଡିଫରେନ୍ସ ଦେଖୁଛନ୍ତି କହିଲେ? Do you find any knowledge gap between the toppers or the qualifiers and the failures? Is there any knowledge gap? Do you find? The answer is no, there is no knowledge gap. ଯୋଉମାନେ କ୍ୱାଲିଫାଏ କରୁଛନ୍ତି ଏବଂ ଯୋଉମାନେ କ୍ୱାଲିଫାଏ କରୁନାହାନ୍ତି, ପ୍ଲିଜ ଅଣ୍ଡରଷ୍ଟାଣ୍ଡ, ସେମାନଙ୍କ ଭିତରେ କୌଣସି ବି ନଲେଜ ଗ୍ୟାପ୍ ନାହିଁ। ବୁଝିପାରିଲେ ମୋ କଥା? ଇଏ ଯେତିକି ପାଠ ଜାଣିଛି, ସିଏ ବି ସେତିକି ପାଠ ଜାଣିଛି। କଣ କହିଲି? ଇଏ ଯେତିକି ପାଠ ଜାଣିଛି, ସିଏ ବି ସେତିକି ପାଠ ଜାଣିଛି, ବଟ୍ ଡିଫରେନ୍ସ, ଇଏ କ୍ୱାଲିଫାଏ କରିଗଲା, ସେ କ୍ୱାଲିଫାଏ କରିପାରିଲାନି। କାହିଁକି? କଣ ପାଇଁ ନା because yes, consistency matters. Very good, absolutely correct, Kanha. Consistency matters because comment ଯୋଉମାନେ ଆପରେ ଦେଇପାରୁନାହାନ୍ତି, ବ୍ୟସ୍ତ ହୁଅନ୍ତୁନି, ଏଇଠି ପଚାରନ୍ତୁ, ଏଇଠି ପଚାରନ୍ତୁ। ହେଲା ତ? ଅଫିସିଆଲ ଲାଇକ୍ ଆଟିଟ୍ୟୁଡ ସେ କଣ ଦେଖେଇଛି ଯିଏ କ୍ୱାଲିଫାଏ କଲା? ସେ ତା ଲାଇଫ ଟାଇମରେ ରିଲିଜିୟସ୍ ପ୍ରିପାରେସନ କରିଛି, ଜୁଡିସିୟସ୍ ପ୍ରିପାରେସନ କରିଛି। ଇକ୍ୱାଲିଟି ବିଫୋର ଲ ଯୋଉ ପଢୁଛନ୍ତି, ଇକ୍ୱାଲିଟି ଆର୍ଟିକଲ 14, ଆର୍ଟିକଲ 15 ଯୋଉ ସବୁ ପଢୁଛନ୍ତି, ସେ ତାକୁ ଆପ୍ଲାଏ କରିଛି। ପ୍ରତ୍ୟେକ ସବଜେକ୍ଟକୁ ଇକ୍ୱାଲ ଇମ୍ପୋର୍ଟାନ୍ସ ଦେଇଛି। ହିଷ୍ଟ୍ରିକୁ ଯେତିକି, ଜୋଗ୍ରାଫିକୁ ସେତିକି, ଇକୋନୋମିକ୍ସକୁ ସେତିକି, ପଲିଟିକୁ ସେତିକି, ଇକ୍ୱାଲି ରଖିଛି ସେ। ପ୍ରତ୍ୟେକ ସବଜେକ୍ଟ ଇକ୍ୱାଲ ୱେଟେଜ ଦେଇଛି ପ୍ରତ୍ୟେକ ସବଜେକ୍ଟ। ଥ୍ରୁ ଆଉଟ୍ ପ୍ରିପାରେସନ ସେ ଏଥିକାଲ ରହିଛି। କଣ କହିଲି? ଥ୍ରୁ ଆଉଟ୍ ପ୍ରିପାରେସନ ସେ ଏଥିକାଲ ରହିଛି, not rely on mood and do what is needed. Okay. କଣ କହିଲି? ସିଏ କନସିଷ୍ଟେନ୍ସି ମେଣ୍ଟେନ କରିଛି, ଏଥିକାଲି ପଢିଛି, ଇକ୍ୱାଲି ଇକ୍ୱିଟେବଲି ପଢିଛି, ସବୁ ସବଜେକ୍ଟକୁ ଇକ୍ୱାଲ ଇମ୍ପୋର୍ଟାନ୍ସ ଦେଇଛି। Professional or formal behavior, respectful, clear, serious tone. Okay, Annapurna, very good. ହେଲା ତ? ମୁଁ ଗୋଟେ ଏକ୍ସାମ୍ପଲ ଦଉଛି। ୱାନ୍ ଅଫ my student, ସେ କ୍ୱାଲିଫାଏ କରିସାରିଛି, ଏବେ କ୍ୱାଲିଫାଏ କରିକି ଜବ୍ରେ ଅଛି। ତ ଗୋଟେ ଥର ସେ ମୋତେ ଗୋଟେ ଆନ୍ସର ଲେଖିକି ପଠେଇଲା। ମୁଁ ପାଖାପାଖି ରାତି 12ଟା ବେଳକୁ ଶୋଇବାକୁ ଯିବା ପୂର୍ବରୁ ତା ମେସେଜ ଦେଖିଲି, ହ୍ୱାଟ୍ସଆପ୍ ଚେକ୍ କଲି ଆନ୍ସରଟାକୁ। ମୁଁ କହିଲି ପଠେଇଛି ରାତିରେ, ପଢିଦେବା। ପଢିଲି answer. Answer was almost correct. ଯାହା ଲେଖିଲା ସବୁ ବଢିଆ ଅଛି, only first sentence was wrong. ଦି ତିନି ପେଜର answer, 3 pages answer, very good answer, very beautiful answer, ସବୁ ଠିକ ଅଛି, no corrections required, but only first sentence is wrong. ସେଣ୍ଟେନ୍ସରେ ସେ ଇଣ୍ଟ୍ରୋଡକ୍ସନ ଠିକ ଭାବରେ ଲେଖିପାରିନି, କୋଉଠିକି ରେଫର କରିବ ସେ ସେଇ ରେଫରେନ୍ସଟା ଦେଇପାରିନି, ଇଣ୍ଟ୍ରୋଡକ୍ସନଟା ସେ କରିପାରିନି। Otherwise answer looks fine, perfect. ମୁଁ ସେମ୍ ଜିନିଷ ଲେଖିଦେଲି କମେଣ୍ଟ କି only introduction is wrong, only first sentence is wrong, rest answer is okay. Now let's say you are at that position. ମତେ କୁହ, ସେଇ student, you are that student, ତୁମେ ସେଇ ଷ୍ଟୁଡେଣ୍ଟ, ତୁମେ ଲେଖି ପଠେଇଛ, ତୁମ ଆନ୍ସର ଉପରେ I comment କି ଫାର୍ଷ୍ଟ ଲାଇନ୍ ଆପଣଙ୍କର ଭୁଲ ଅଛି, ରେଷ୍ଟ ଠିକ ଅଛି, ତାହେଲେ ଆପଣ କଣ କରିବେ ସେ ଜାଗାରେ? What are you going to do? ମତେ କୁହନ୍ତୁ, what are you going to do? କଣ କରିବେ? Only first sentence is wrong, rest of your 3 pages answer is absolutely correct. So what are you going to do in that place? Are you going to say, "Sorry, I will change the first sentence," or are you going to change and rewrite the answer for 3 page? ଆଉ ଥରେ 3 page ଲେଖିବେ ନା କହିବେ ସାର୍ ମୁଁ ଚେଞ୍ଜ କରିଦେବି ଫାର୍ଷ୍ଟ ସେଣ୍ଟେନ୍ସ, ନା ମତେ ଫାର୍ଷ୍ଟ ସେଣ୍ଟେନ୍ସ କଣ? What will you do? କଣ କରିବେ ଆପଣ ମତେ କୁହନ୍ତୁ। I will show you, I will give you one example of official like attitude here. I will show you one example of official like attitude. ତମେ ପଚାରିବ କି ସାର୍ କଣ ଲେଖା ହେଇଥାନ୍ତା? ଓକେ, ଦେବାଶିଷ ପଚାରିବ କି ସାର୍ କଣ ଲେଖା ହେଇଥାନ୍ତା? ଅଲ ରାଇଟ୍, ଠିକ ଅଛି। ଆଉ କିଛି? Now I will show you the difference between the toppers and the failures. Answer ଦିଅନ୍ତୁ। Please make this class a more interactive, more communicable. Answer to my questions, question me so that it will be more communicative, participatory in nature. ଭଲ ଲାଗିବ, ଖାଲି ଶୁଣିଲେ ଭଲ ଲାଗିବ। This is a discussion. ମୁଁ କିଛି କ୍ଲାସ୍ ନଉନି, ମୁଁ ପାଠ ପଢେଇନି। This is just simply a discussion. How to prepare, that is what I am talking about. So this is simply a discussion. I will try to explain my point of view. All right, Prakash. All right, Prakash Paikrai. ଅନ୍ୟମାନେ ଆଉ କେହି?
ଆପଣ କଣ କରିଥାନ୍ତେ ସେ ଜାଗାରେ? ମୁଁ କହୁଛି କ୍ୟାଣ୍ଡିଡେଟ୍ କଣ କଲା ମୁଁ କହୁଛି। What she did, she wrote the entire answer once again, 3 pages answer. She was suffering from arthritis, very chronic disease. ବହୁତ ଦିନ ଧରିକି ଆଙ୍ଗୁଠି ଫୁଲି ଯାଉଥିଲା, ଲେଖି ପାରୁନଥିଲା। It was very difficult for her to write and putting a pen, writing in a pen, it was very difficult and painful for her. Still ଶୀତ ଦିନ ରାତି 12ଟା ପରେ ସେ ଆନ୍ସରକୁ ଆଉ ଥରେ ଲେଖିଛି। Now on the next morning when I check my WhatsApp, ଯେତେବେଳେ ମୁଁ ଆଉ ଥରେ ମୋ ମେସେଜ ଦେଖିଲି, ମେସେଜରେ ସେ ଆନ୍ସରଟାକୁ ଆଉ ଥରେ ପୁରା 3 ପେଜ ଆଉ ଥରେ ଲେଖିକି, ଇନଷ୍ଟେଡ ଅଫ କରେକ୍ଟିଂ, ତା ପାଖରେ ଖାତା କଲମ ଥିଲା, ସେ କାଟି ଦେଇକି ଫାର୍ଷ୍ଟ ସେଣ୍ଟେନ୍ସ ଆଉ ଗୋଟେ ସେଣ୍ଟେନ୍ସ ପୁରେଇ ଦେଇ ପାରିଥାନ୍ତା, ଇନସର୍ଟ କରିପାରିଥାନ୍ତା। ବଟ୍ ସେ କଣ କଲା ନା ସେ ପୁରା 3 ପେଜ ତାକୁ ୱେଷ୍ଟ କରିଦେଇକି ଆଉ ଥରେ ଆନ୍ସର ଲେଖିକି ମୋତେ ପଠେଇଲା। ପୁରା 3 page. Despite of so much difficulty, she wrote the entire answer and sent me at 2 a.m. ରାତି 2ଟା 2:30ରେ ସେ ମୋତେ ଆଉ ଥରେ ଆନ୍ସର ପଠଉଛି। Now see this, that is why she qualified. ମୁଁ କହୁନି she is so much intelligent, ତା ପାଖରେ ବହୁତ ଇଣ୍ଟେଲିଜେନ୍ସ ଥିଲା, ମୁଁ ସେ କଥା କହୁନି। She also admits she is average student. She is an average student. She ଗୋଟେ average student, but ସେ qualify କେମିତି କଲା ମତେ କୁହନ୍ତୁ, କାହିଁକି କଲା? Because this is the official like attitude. Once I pick up a problem, I will resolve. Unless I resolve, I will not sleep, I will not eat. This is the official like attitude. Do you understand? Do you understand? ବୁଝିପାରୁଛନ୍ତି କି ନାହିଁ ଅଫିସର ଲାଇକ୍ ଆଟିଟ୍ୟୁଡ କଣ? ଯେ ପର୍ଯ୍ୟନ୍ତ ମୁଁ ଗୋଟେ ପ୍ରୋବ୍ଲେମ କୁ ଧରିଛି, ଗୋଟେ ପ୍ରୋବ୍ଲେମ ମୋ ପାଖରେ ଅଛି, ସେ ପର୍ଯ୍ୟନ୍ତ ମୁଁ କିଛି କରିବିନି unless I resolve that issue. ସେ ରିଜଲ୍ଭ। ମୁଁ ଆନ୍ସର ନେଇଛି ଆଜି ଲେଖିବା ପାଇଁ ଗୋଟେ, ମାନେ ମୁଁ ଆନ୍ସର ଲେଖିବି, whatever may be the circumstance, ମୋ ଦେହ ଯେତେ ଖରାପ ହଉ। ତା ଦେହ ଏତେ ଖରାପ ସତ୍ତ୍ୱେ she wrote again. This is officer like attitude. ବୁଝିହେଲା? This is what toppers exactly do and the failures they don't do. ଯୋଉମାନେ ଫେଲ୍ ହୁଅନ୍ତି, କାହିଁକି ଫେଲ୍ ହୁଅନ୍ତି? Because they don't show hard work, proper dedication to their preparation. ସେମାନେ ତାଙ୍କ ପ୍ରିପାରେସନ କୁ ହାର୍ଡ ୱାର୍କ, ଡେଡିକେସନ ଦେଖାନ୍ତି ନାହିଁ। Is this clear? So this is dedication. ଶୀତ ଦିନେ ଏତେ ସମୟ ଧରିକି ଲେଖିବା, ବୁଝିପାରିଲେ? Is this clear? First example ମୋର ବୁଝିଲା what is official like attitude. Next, you need a mindset shift from candidate to a public servant. Don't think you are a candidate. Think you are in a public position, public office ରେ ଅଛନ୍ତି ସମସ୍ତେ ଭାବନ୍ତୁ। ଆପଣ ଅଫିସର, ତହସିଲଦାର ଅଛନ୍ତି, ବିଡିଓ ଅଛନ୍ତି, କଲେକ୍ଟର ଅଛନ୍ତି, ଡିଏସପି, ଏସପି ଅଛନ୍ତି ଭାବନ୍ତୁ। ଆଣ୍ଡ ସେଇ ଅନୁସାରେ ଷ୍ଟେପ ନିଅନ୍ତୁ ଏବଂ ରିଜଲ୍ଭ କରିବାକୁ, ପ୍ରୋବ୍ଲେମକୁ ରିଜଲ୍ଭ କରିବାକୁ ଚେଷ୍ଟା କରନ୍ତୁ। Treat yourself as an officer, not like a student, not like a candidate. Now you come out, you already came out from your studentship, studenthood time period. ଆପଣ ଷ୍ଟୁଡେଣ୍ଟ ଥିଲେ, ଏବେ ଆଉ ଷ୍ଟୁଡେଣ୍ଟ ନାହାନ୍ତି। You are already graduated. ସମସ୍ତେ ଗ୍ରାଜୁଏସନ, ପୋଷ୍ଟ ଗ୍ରାଜୁଏସନ କମ୍ପ୍ଲିଟ କରିସାରିଛନ୍ତି, ସବୁ ଷ୍ଟୁଡେଣ୍ଟ ନାହାନ୍ତି। ଏବେ ପ୍ରିପାରେସନ କରୁଛନ୍ତି, you are like a candidate. So candidate, it is a transition phase between a student lifestyle and a official lifestyle. So don't କୁହନ୍ତି ଦିଟା ଡଙ୍ଗାରେ ଯିଏ ଗୋଡ଼ ଦିଅନ୍ତି କଣ ହୁଏ? ତ ଷ୍ଟୁଡେଣ୍ଟ ଲାଇଫଷ୍ଟାଇଲ ଏବଂ ଅଫିସର ଲାଇଫଷ୍ଟାଇଲ ମଝିରେ ରୁହନ୍ତୁନି, ଜମ୍ପ କରନ୍ତୁ। Shift yourself from what? From a candidate to a public servant. ନିଜକୁ ରେକଗ୍ନାଇଜ କରନ୍ତୁ, ରେସ୍ପେକ୍ଟ ଦିଅନ୍ତୁ ନିଜକୁ କି ମୁଁ ଗୋଟେ public servant. This is why, this is how I should be. ଏଇଭଳିଆ ମୁଁ ହବା ଦରକାର। This is how I should write, this is how I should speak, this is how I should read, this is how I should inspire others in a public meeting, public gatherings or in a public occasion. ବାହାଘର ବ୍ରତ ଘରେ ଯାଇଛନ୍ତି ସେଠି ମଧ୍ୟ। So you should show official like attitude. Now that attitude will help you when you will become an officer, and trust me, it will help you when you will approach for the interview. ଯେତେବେଳେ interview ଦେବାକୁ ଯିବେ, that official like attitude will help you. Now interview ଯୋଉମାନେ ଦବାକୁ ଆସୁଛନ୍ତି ଆମ ପାଖକୁ mock interview, ଆମେ ତାଙ୍କୁ ଶିଖଉଛୁ କି ଏଇ କ୍ୟାରେକ୍ଟରିଷ୍ଟିକ୍ସଟା, ଅଫିସର ଲାଇକ୍ କ୍ୟାରେକ୍ଟରିଷ୍ଟିକ୍ସଟାକୁ ନିଜ ଦେହରେ କେମିତି ଇନଷ୍ଟଲ କରିବେ। That is what we are training them. ୟାରି ଉପରେ ହିଁ ଆମେ ତାଙ୍କୁ ଟ୍ରେନିଂ ଦଉଛୁ କି କେମିତି ଅଫିସର ଭଳିଆ ଆପଣ ବିହେଭ କରିବେ। ବୁଝିପାରୁଛନ୍ତି ମୋ କଥା ନା ନାହିଁ? ସୋ ଏକ୍ସାମ ସେଣ୍ଟ୍ରିକ ଆପ୍ରୋଚ ରୁ କି ମତେ ପରୀକ୍ଷା ଦେବାର, ସର୍ଭିସ ସେଣ୍ଟ୍ରିକ ଆପ୍ରୋଚ ର, service towards what? Service towards your syllabus. Please understand, service କାହା ପ୍ରତି ନା service towards your syllabus, GS 1, 2, 3, 4 optional ହେଲା। ନମସ୍କାର ସୌମ୍ୟ। ଅନ୍ୱେଷା ପ୍ରିୟଦର୍ଶିନୀ, ସିଲାବସ ଷ୍ଟାର୍ଟ ହବ, ବ୍ରିଜ କୋର୍ସ ପରେ ସିଲାବସ ଷ୍ଟାର୍ଟ ହବ। ତ କଣ କହିଲି? କ୍ୟାଣ୍ଡିଡେଟ ଲାଇକ୍ ଆଟିଟ୍ୟୁଡ ରୁ ସିଫ୍ଟ କରନ୍ତୁ କୋଉଠିକି?
ନା ଅଫିସର ଲାଇକ୍ ଆଟିଟ୍ୟୁଡ କୁ ଶିଫ୍ଟ କରିବେ। ସର୍ଭିସ ସେଣ୍ଟ୍ରିକ, କାହାକୁ ସର୍ଭିସ ଦେବେ ନା ସିଲାବସ କୁ ସର୍ଭିସ ଦେବେ। GS 1, 2, 3, 4 ପଢିବେ, ଅପସନାଲ ପଢିବେ। ବୁଝିପାରିଲେ? ତାହେଲେ କୋର ଆଟିଟ୍ୟୁଡ ଆପଣଙ୍କ ପାଖରେ ଆଜ ଅ ସିଭିଲ ସର୍ଭାଣ୍ଟ କଣ ରହିବା ଦରକାର? କୋର ଆଟିଟ୍ୟୁଡ ଆପଣଙ୍କ ପାଖରେ କଣ ରହିବା ଦରକାର? Duty, public interest, humility, accountability, ଏଇଭଳିଆ କ୍ୟାରେକ୍ଟରିଷ୍ଟିକ୍ସ, କୋର ଆଟିଟ୍ୟୁଡ ଆପଣଙ୍କ ପାଖରେ ରହିବା ଦରକାର। ଫର ଏକ୍ସାମ୍ପଲ ମୁଁ କହୁଛି, ମନେକର ଆପଣ ପ୍ରିଲିମ୍ସରେ ଫେଲ୍ ହେଇଗଲେ। ଯଦି ପ୍ରିଲିମ୍ସରେ ଫେଲ୍ ହେଲେ, then what is your next step? ମତେ କୁହନ୍ତୁ, ନେକ୍ସଟ ଷ୍ଟେପ୍ କଣ ନେବେ? ମନେକର ଆପଣ ଜଣେ ଅଫିସର, ପ୍ରିଲିମ୍ସରେ ଫେଲ୍ ହେଇଗଲେ, ଗୋଟେ କୋଉ ପରୀକ୍ଷାରେ ଫେଲ୍ ହେଇଗଲେ। ଫେଲ୍ ହେଲା ପରେ ଗୋଟେ ଅଫିସର ହିସାବରେ ମତେ କୁହନ୍ତୁ, ଆପଣ କଣ ଷ୍ଟେପ୍ ନେବାକୁ ଯାଉଛନ୍ତି? କଣ କରିବେ ଆପଣ? What is the next step after failure in prelims? Prelims ରେ ଫେଲ୍ ହେଲା ପରେ ଆପଣ କଣ କରିବେ ମତେ କୁହନ୍ତୁ। If you fail in prelims, what is going to be your next step? What is going to be your next step? କୁହନ୍ତୁ। Discipline. Discipline, okay. ଯଦି ପ୍ରିଲିମ୍ସ ରେ ଫେଲ୍ ହୁଅନ୍ତି, you should be, ଦେଖନ୍ତୁ ମୁଁ ଆପଣଙ୍କୁ କହୁଛି କଣ କରିବେ ଏଠି। ଆପଣ ଯଦି ଅଫିସର ହେଇଥାନ୍ତେ କଣ କରିଥାନ୍ତେ ମୁଁ କହୁଛି। ମତେ କୁହନ୍ତୁ, ପ୍ରିଲିମ୍ସ ରେ ପାସ୍ କରିଥିଲେ ଆପଣ କଣ କରିଥାନ୍ତେ? ଯଦି ପ୍ରିଲିମ୍ସ ରେ ପାସ୍ ହେଇଥାନ୍ତେ କଣ କରିଥାନ୍ତେ ଏବଂ ଯଦି ପ୍ରିଲିମ୍ସ ରେ ଫେଲ୍ ହେବେ କଣ କରିବେ ମୁଁ କହୁଛି ଆପଣଙ୍କୁ। ଯଦି ପାସ୍ କରିଥାନ୍ତେ ଆପଣ ମେନ୍ସ ପାଇଁ ପ୍ରିପେୟାର ହେଇଥାନ୍ତେ, ହଁ କି ନାହିଁ? ମେନ୍ସ ପାଇଁ ପ୍ରିପେୟାର ହେଇଥାନ୍ତେ ଯଦି ପାସ୍ କରିଥାନ୍ତେ, ହଁ କି ନାହିଁ? ଯଦି ଫେଲ୍ ହେବେ କଣ କରିବେ? ମୁଁ ସେଇ କଥା ହିଁ କହୁଛି, ଆଉ ଥରେ ମେନ୍ସ ପାଇଁ ହିଁ ପଢନ୍ତୁ। କାହିଁକି ନା ପାସ୍ ହେଲା ପରେ ମେନ୍ସ ପାଇଁ ଅବଭିୟସଲି ପଢିବାର ଅଛି। ଫେଲ୍ ହେଲା ପରେ this is a pre cum mains approach, this is a pre cum mains approach, ହଁ କି ନାହିଁ? ପ୍ରି କମ୍ ମେନ୍ସ ଆପ୍ରୋଚ ହେଇଥିବା କାରଣରୁ ଆପଣଙ୍କୁ ମେନ୍ସ ପାଇଁ ଆଉ ଥରେ ପଢିବାକୁ ପଡିବ। କଣ କରିବାକୁ ପଡିବ ଆପଣଙ୍କୁ? ମେନ୍ସ ପାଇଁ ଆଉ ଥରେ ପଢିବାକୁ ପଡିବ। ବୁଝିପାରିଲେ ମୋ କଥା? ତ ମେନ୍ସ ପାଇଁ ଆଉ ଥରେ ପଢନ୍ତୁ, ପଢିବା ଷ୍ଟାର୍ଟ କରିଦିଅନ୍ତୁ। ହଁ, you will identify reason or the cause why I failed. Definitely ଯଦି ଅଫିସର ହେଇଥାନ୍ତେ, now decide like officer, it will enhance your decision making skill. Decide like a officer, officer ଭଳିଆ ଏଠି ଡିସାଇଡ୍ କରିବାକୁ ଚେଷ୍ଟା କରନ୍ତୁ। କ୍ଲିୟର? ବୁଝିହେଲା? ତ ପ୍ରିଲିମ୍ସ ରେ ଫେଲ୍ ହେଲା ପରେ ଡିସାଇଡ୍ କରନ୍ତୁ how the public officer act on this situation. Situation ଅନୁସାରେ ପବ୍ଲିକ ଅଫିସର ଏଠି କୋଉ ହିସାବରେ କାମ କରିବା ଦରକାର। କ୍ଲିୟର? ମୋ କଥା ବୁଝିପାରିଲେ? Yes, never give up attitude. That is what required, Shivangi. Shivangi, that is what is required to qualify for the exam. Officer ଭଳିଆ attitude ର ଅର୍ଥ କଣ? ଆପଣ ଅଫିସର ହେଇଥିଲେ put you as in a condition of an officer. Officer condition ରେ ପକାନ୍ତୁ, ଅଫିସର ସିଚୁଏସନ ରେ ପକାନ୍ତୁ, then take a decision. And please understand, there is no decision which is correct. You have to make a decision and you have to make it correct. There is no correct decision, right decision. You have to make a decision and you have to make it right. Right decision କିଛି ପୃଥିବୀରେ ନାହିଁ। Decision ଆପଣଙ୍କୁ ନବାକୁ ପଡିବ and you have to prove the decision that you have taken is right. କେମିତି prove କରିବେ ନା by your sincere effort, by your hard work, smart work, religious preparation, judicious preparation ମାଧ୍ୟମରେ you are going to prove it. ବୁଝିପାରିଲେ? ସବୁଠୁ important part ଇଏ। Next is values and ethics. Values and ethics. Now ethics ଆପଣଙ୍କର GS paper 4 ଅଛି, ଜାଣିଛନ୍ତି ନା ଜାଣିନାହାନ୍ତି? GS paper 4 ethics ଅଛି, ଜାଣିଛନ୍ତି? Building moral compass. So link constitutional values and ethical frameworks to your daily preparation. Now what are constitutional values that you know? କଣ କଣ constitutional values ଜାଣିଛନ୍ତି କହିଲେ? କଣ କଣ କିଏ ଶୁଣିଛନ୍ତି ଆଜି ପର୍ଯ୍ୟନ୍ତ? କଣ what are the constitutional values? ଖାଲି ମତେ ନାଁ କୁହନ୍ତୁ କି ମୁଁ ଅମୁକ ଅମୁକ constitutional values ର ନାଁ ଜାଣିଛି। ଇକ୍ୱାଲିଟି ଶୁଣିଛନ୍ତି? ଇକ୍ୱାଲିଟି ଶୁଣିଛନ୍ତି କି ନାହିଁ? Now apply this concept of equality to your preparation. Equally ପ୍ରତ୍ୟେକ ସବଜେକ୍ଟ କୁ ଟାଇମ ଦିଅନ୍ତୁ। କଣ କହିଲି? ଇକ୍ୱାଲି ପ୍ରତ୍ୟେକ ସବଜେକ୍ଟ କୁ ଟାଇମ ଦିଅନ୍ତୁ। ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ, ମତେ ହିଷ୍ଟ୍ରି ଭଲ ଲାଗିଲା ନାଇଁ, ଖାଲି ହିଷ୍ଟ୍ରି ପଢିବେ ସେ କଥା ନାହିଁ। ପରୀକ୍ଷାରେ ସବୁ ଆସିବ। ହିଷ୍ଟ୍ରି ପଢିବାର ଅଛି, ଇକୋନୋମିକ୍ସ, ଜୋଗ୍ରାଫି ସବୁ ପଢିବାର ଅଛି। ଇକ୍ୱାଲିଟି, ପ୍ରାକ୍ଟିକାଲ ରୁଟିନ ବନାନ୍ତୁ, ଏଥିକାଲ ରିଡିଂ ଲିଷ୍ଟ ବନାନ୍ତୁ। ଏଥିକାଲ ରିଡିଂ ଲିଷ୍ଟ ମାନେ landmark judgment, Supreme Court judgment. Now euthanasia related କଣ ଆସେ? ଟେଲିଗ୍ରାମ ବର୍ତ୍ତମାନ ବ୍ୟାନ୍ ହେଲା, ଇଣ୍ଡିଆରେ ଟେଲିଗ୍ରାମ ବ୍ୟାନ୍ କରାଗଲା 22 ଜୁନ ପର୍ଯ୍ୟନ୍ତ। କାହିଁକି? କୋଉ section? Section 69A of Information Technology Act ଅନୁସାରେ ଟେଲିଗ୍ରାମ ବ୍ୟାନ୍ କରାଗଲା। ତେଣୁ ସାର୍, ଏଇଟା ତମର ଆର୍ଟିକଲ 19 କୁ ଭାୟୋଲେଟ୍ କଲା, freedom of speech and expression. Freedom of speech and expression is not absolute. This is reasonable restriction can be imposed on this. Reasonable restriction use ହେଲା ଏଠି। ହେଲା ତ ବୁଝିଲେ? ଧର୍ମ of administration, landmark judgment, civil service code, ଇଏ ସବୁକୁ ଡେଲି ରୁଟିନରେ ୟୁଜ କରନ୍ତୁ। ବୁଝିଲା? ମନେକର ଆପଣ ଅଫିସର ଅଛନ୍ତି, ମତେ କୁହନ୍ତୁ, ଆପଣ ଅଫିସର ଅଛନ୍ତି, ଗୋଟେ ଜାଗାରେ ଚୋରା ବାଲି ଚାଲାଣ ହଉଛି, ଆପଣ ଚୋରା ବାଲି ଚାଲାଣକୁ ରୋକିଦେଲେ। ଆପଣଙ୍କୁ ସନ୍ଧ୍ୟାବେଳେ ଫୋନ ଆସୁଛି ଏମପି ଏମଏଲଏଙ୍କର କି ଯାହାକୁ ଆପଣଙ୍କ ସିନିୟର ଅଫିସର, IAS officer phone ଆସୁଛି କି ଆପଣ ଆଜ୍ଞା ଯାହାକୁ ଅଟକେଇଛନ୍ତି ସିଏ ଏମପି ବା ଏମଏଲଏଙ୍କର ରିଲେଟିଭ, ତେଣୁ ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ, ଡେଭଲପମେଣ୍ଟ କାମ ଏମିତିରେ ବି ବନ୍ଦ ହେଇଯିବ, ଆପଣ ଯଦି ବାଲି ଅଟକେଇ ଦେବେ ରାସ୍ତାଘାଟ ହେଇପାରିବନି, ଲୋକ ଯାଇପାରିବେନି, ଆପଣ ଟିକେ ବାଲିଟାକୁ ଛାଡ଼ି ଦିଅନ୍ତୁ, ସନ୍ଧ୍ୟାବେଳେ ଚାମ୍ବର ଆସନ୍ତୁ, ବସି କଥା ହବ। ହଁ କି ନାଇଁ? ସନ୍ଧ୍ୟାବେଳକୁ ଚାମ୍ବର ଆସନ୍ତୁ, ବସିକି କଥା ହବ। କିଏ ଡାକୁଛି? ଆପଣଙ୍କ ସିନିୟର ଡାକୁଛନ୍ତି। ଇନଡାଇରେକ୍ଟ ଥ୍ରେଟ୍ ବି ଦଉଛନ୍ତି କି ଯାହାର ବାଲି ଆପଣ ଅଟକେଇଛନ୍ତି ସିଏ ଏମପି ଏମଏଲଏ ର ଲୋକ। କଣ କରିବେ ଆପଣ ସେଠି ମତେ କୁହନ୍ତୁ? ଏଥିକାଲି କେମିତି ବିହେଭ କରିବେ? କେମିତି ଏଥିକାଲି ବିହେଭ କରିବେ? ଆଉ ସେମ୍ ଜିନିଷ ଆପଣଙ୍କ ପ୍ରିପାରେସନ ନଉଛି, ଆପଣଙ୍କ ରିଲେଟିଭ ଜିଗରି ଦୋସ୍ତ କି କୌଣସି ରିଲେଟିଭ ମ୍ୟାରେଜ ଅଛି, ଫଙ୍କସନ ଅଛି, ସେ ଆପଣଙ୍କୁ ଡାକୁଛି ଯିବା 8 ଦିନ 10 ଦିନ ରହିବାକୁ during your crucial phase of preparation. କଣ କରିବେ ଆପଣ? ରାଜଲକ୍ଷ୍ମୀ ବହୁତ ବଢିଆ। Justice, liberty, equality, fraternity, democracy, secularism, socialism, very good. Rule of law. Thank you very much for your hard work. କଣ କରିବେ ଆପଣ? କ୍ରୁସିଆଲ ଫେଜରେ ସେ ଆପଣଙ୍କୁ ଡାକୁଛି, ଆସନ୍ତୁ 10 ଦିନ 15 ଦିନ ରହିବେ। What are you going to do? How to balance this work life balance? How to balance it? Balance your personal relation and preparation. କେମିତି balance? First rule କୁ follow କରିବା ଦରକାର। Okay, ଜୀବନ। No, that is ethics. You have to use ethics how to take a decision. So जो ethical scenario ଆପଣ daily basis ରେ ଦେଖୁଛନ୍ତି, ସେ ethical scenario ଉପରେ write a 200 word response at least on that scenario. ଯାହା ପ୍ରୋବ୍ଲେମ ଦେଖୁଛନ୍ତି ସେ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ। ବୁଝିହେଲା? ବୁଝା ପଡୁଛି ଯାହା ଆମେ ଡିସ୍କସନ କରୁଛୁ? ବେସିକ ଜିନିଷ ଉପରେ ଆଜି ଡିସ୍କସ କରୁଛୁ, କଣ କରିବା ଉଚିତ, କଣ ନ କରିବା ଉଚିତ। ଯଦି ଆପଣଙ୍କର ଯାହାର ଯାହା କ୍ୱେଶ୍ଚିନ୍ ଅଛି ପଚାରି ପାରନ୍ତି। ଆପଣଙ୍କର ଯାହାର ଯାହା କ୍ୱେଶ୍ଚିନ୍ ଅଛି ଆପଣ ପଚାରି ପାରନ୍ତି। ନେକ୍ସଟ ପଏଣ୍ଟକୁ ଆସୁଛି, decision making and problem solving skill. ମତେ କୁହନ୍ତୁ, ଏଇ ଯୋଉ ସ୍କିଲ୍ ଉପରେ ମୁଁ କହୁଛି, decision making and problem solving, ଏଇଟା ଅଫିସର ହିସାବରେ this skill is required or not? Officer ହିସାବରେ ଡିସିସନ ମେକିଂ ଏବଂ problem solving skill is required or not? And what is the extent of relevance of these things? Extent of relevance କଣ? Decision making ର, problem solving ର relevance କଣ ଆପଣ ଯେତେବେଳେ ଅଫିସର? କାହିଁକିନା ଆପଣଙ୍କ ଡେଲି ବେସିସରେ ଆପଣଙ୍କୁ ଡିସିସନ ନେବାକୁ ପଡିବ, ପ୍ରୋବ୍ଲେମ ସଲ୍ଭ କରିବାକୁ ପଡିବ। India is a democratic country with a lot of problems. As an officer, you are not going to add number of problems to the existing one. Rather, you are going to resolve the existing issues. Existing problem ଆପଣ ସଲ୍ଭ କରିବାକୁ ଯାଇଛନ୍ତି, ତା ନମ୍ବର ବଢେଇବାକୁ ଯାଇନାହାନ୍ତି ସିଧାସଳଖ। ପଲିଟିକାଲ ପ୍ରେସର ଆସିଲେ କେମିତି handle, that is important. You have to be dynamic civil servant. ପୂର୍ବରୁ ସିଭିଲ ସର୍ଭେଣ୍ଟ ମାନେ ସୁଇସାଇଡ କରୁଥିଲେ ବହୁତ ଅଧିକ, କାହିଁକି ନା because political pressure ସହି ପାରୁନଥିଲେ। ଜୀବନ ଦବାର ନାହିଁ। କଣ କହିଲି? ଜୀବନ ଦବାର ନାହିଁ, ବଞ୍ଚି ରହିକି ଦେଶ ପାଇଁ କାମ କରିବାର ଅଛି।
କୁହନ୍ତୁ, କେମିତି ସଲ୍ଭ କରିବେ ପ୍ରୋବ୍ଲେମ, କେମିତି ସଲ୍ଭ କରିବେ? How to resolve this problem? You have to make a balance. ନୁହେଁ, କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ବାଲାନ୍ସ କରିବାକୁ ପଡ଼ିବ, ୱାର୍କ ଲାଇଫ ବାଲାନ୍ସ କରିବାକୁ ପଡ଼ିବ। So it is situational analysis, clarity under pressure. Clarity ରହିବା ଦରକାର। ଯଦି ମୋତେ ପ୍ରେସର ବି ପଡ଼େ, ପଲିଟିକାଲ ପ୍ରେସର ଆସୁଛି, ତାହେଲେ ମୁଁ କ'ଣ କରିବି ଆଉ କ'ଣ ନ କରିବି? What is my stand? କ'ଣ କହିଲେ? What is my stand? Political pressure ଆସିଲେ ବି ସାର୍, ବ୍ୟାଚ୍ ଡାଇରେକ୍ଟ ଆପ୍ରୁ ନେବ ନା? ହଁ, ବ୍ୟାଚ୍ ଡାଇରେକ୍ଟ ଆପ୍ରୁ ନେବ, ବଟ୍ ଫାର୍ଷ୍ଟ କ୍ଲାସ୍ ଆମେ ବୋଥ୍ ୟୁଟ୍ୟୁବ୍ ଆଉ ଆପ୍ରେ ଅଛି। ନେକ୍ସଟ ଖାଲି ଆପ୍ରେ ହିଁ ଆସିଯିବ। ଆଜି ଫାର୍ଷ୍ଟ କ୍ଲାସ୍ ଅଛି ବ୍ରିଜ୍ କୋର୍ସର, ଆଜି ଫାର୍ଷ୍ଟ କ୍ଲାସ୍, ସେଥିପାଇଁ ଏଠି ଅଛି। ନେକ୍ସଟ ଆସିଯିବ ଏଇଟା ବୋଥ୍ ଆପ୍ରେ ଆଉ ଏଠି ଆପଣ ପାଇବେ, ଦୁଇଟାରେ ପାଇବେ। Communication. Communication, clarity, persuasion and listening. What is communication? Listening to other person. Communication ମାନେ କାହା କଥା ଶୁଣିବେ ଆପଣ? ଅଫିସର ହେଲେ କାହା କଥା ଶୁଣିବେ? ପବ୍ଲିକ କଥା ଶୁଣିବେ, ପବ୍ଲିକ ପ୍ରୋବ୍ଲେମକୁ ରିଜଲ୍ଭ କରିବାକୁ ଚେଷ୍ଟା କରିବେ, ହଁ କି ନାହିଁ? ପବ୍ଲିକ କଥା ଶୁଣିବେ, ପବ୍ଲିକ ପ୍ରୋବ୍ଲେମକୁ ରିଜଲ୍ଭ କରିବେ। ପ୍ରଭାତ କୁମାର ରଥ, ଠିକ ଅଛି, ଠିକ ଅଛି ପ୍ରଭାତ, thank you. ତାହେଲେ କମ୍ୟୁନିକେସନ ଆପଣଙ୍କର ରହିବା ଦରକାର। ତ ଆକୁ କେମିତି ୟୁଜ କରିବେ ଆପଣଙ୍କ ଡେଲି ଲାଇଫରେ କମ୍ୟୁନିକେସନ? ଯୋଉ ଆପଣ ପ୍ରାକ୍ଟିକାଲ ମକ୍ ଟେଷ୍ଟ ଦଉଛନ୍ତି, ତାର ବ୍ରିଫିଂ, ରେକର୍ଡିଂ, ମାଇକ୍ରୋ ଏକ୍ସପ୍ଲାନେସନ, ୟୁଟ୍ୟୁବରେ ଯୋଉ ଆପଣ ଦେଖୁଛନ୍ତି, ୟୁଟ୍ୟୁବରେ କ'ଣ interview guidance program recorded session ଦେଖିଲେ ସେଥିରୁ କିଛି ଶିଖନ୍ତୁ, ଦେଖନ୍ତୁ କୋଉ ଟାଇପର କୋଶ୍ଚିନ୍ ପଚରା ହଉଛି ମେନ୍ସରେ। ମାନେ ଇଏ ତ ଆଭେଲେବୁଲ ଅଛି ୟୁଟ୍ୟୁବରେ, ମେନ୍ସରେ ମଧ୍ୟ ଇଏ ଇମ୍ପୋର୍ଟାଣ୍ଟ, ମେନ୍ସରେ ମଧ୍ୟ ସେ ଟାଇପର କୋଶ୍ଚିନ୍ ଆସେ, interview question. So communication is important. Now it will be useful when you are writing an answer. When you are writing an answer, it is important. So communication skill ଆପଣଙ୍କର କେତେବେଳେ ହେଲ୍ପ କରିବ ନା, କମ୍ୟୁନିକେସନ ସ୍କିଲ୍ ଆପଣଙ୍କର ହେଲ୍ପ କରିବ ଯେତେବେଳେ ଆପଣ ଆନ୍ସର ଲେଖୁଛନ୍ତି। ସୋ ପ୍ଲେନ୍ ଲାଙ୍ଗୁଏଜରେ ଆନ୍ସର ଲେଖିବାକୁ ସବୁବେଳେ ଚେଷ୍ଟା କରନ୍ତୁ। Avoid jargons, empathy in speech ଦେଖାନ୍ତୁ, ଏସବୁ ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ। ସୋ ଆନ୍ସର ରାଇଟିଂ କରିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆନ୍ସର ରାଇଟିଂ କରିବେ, ଆନ୍ସର ରାଇଟିଂରେ କିଛି କିଛି କିୱାର୍ଡ ଇନସର୍ଟ କରିବାକୁ ଚେଷ୍ଟା କରନ୍ତୁ। କାରଣ ଇଏ ଗ୍ରାଜୁଆଲି ଡେଭଲପ ହୁଏ ଆନ୍ସର ରାଇଟିଂ, ଇଏ ରକେଟ ସାଇନ୍ସ ନୁହେଁ, ହଠାତ୍ ଆପଣ ଭଲ ଆନ୍ସର ଲେଖିପାରିବେନି। First you write a worst answer, worst to bad answer, then average, gradually you will improve. Gradually you will improve. All of a sudden you cannot write a best answer. Saksham class note sufficient. Now ଆଉ କିଛି ବହି ଫଲୋ କରିବା ଦରକାର ନାହିଁ। ରେସ୍ପେକ୍ଟିଭ ଟିଚର କହିବେ ଯଦି ଆଉ କିଛି ବହି କୋଉଠି ଫଲୋ ହବାର ଥାଏ, ରେସ୍ପେକ୍ଟିଭ ଟିଚର କହିବେ। Now confining to my subject, ମୋ ସବଜେକ୍ଟରେ ଆପଣଙ୍କୁ ଆଉ କିଛି ପଢ଼ିବାର ଆବଶ୍ୟକତା ନାହିଁ। ମୁଁ ଯେତିକି ନୋଟ୍ସ ଦେବି, that will be more than sufficient. ସେତିକି ପଢ଼ନ୍ତୁ, ହେଇଯିବ। And these are trusted notes. ସେତିକି ପଢ଼ି ପିଲା କ୍ୱାଲିଫାଏ କରିଛନ୍ତି। ତେଣୁ ଆପଣ ବି ପଢ଼ନ୍ତୁ, ହେଇଯିବ, କ୍ୱାଲିଫାଏ କରିବେ, ହେଲା।
ତାହେଲେ ବୁଝିଲା କମ୍ୟୁନିକେସନ କାହିଁକି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ? ଅଫିସର ହେଲେ ବି କମ୍ୟୁନିକେଟ କରିବାକୁ ପଡ଼ିବ। You have to best communicator. Second, answer writing ରେ ଆପଣଙ୍କୁ କମ୍ୟୁନିକେଟ କରିବାକୁ ପଡ଼ିବ, ଇଣ୍ଟରଭ୍ୟୁରେ ଆପଣଙ୍କୁ କମ୍ୟୁନିକେଟ କରିବାକୁ ପଡ଼ିବ। ସୋ କମ୍ୟୁନିକେସନ ସ୍କିଲ୍ ବଢ଼ାନ୍ତୁ। କମ୍ୟୁନିକେସନ ସ୍କିଲ୍ କେମିତି ବଢ଼େଇବେ? ବାହାରକୁ ଯାଇଛନ୍ତି, ଲୋକଙ୍କ ସହିତ କଥା ହୁଅନ୍ତୁ। ଡଜଣ୍ଟ ମିନ୍ କି ଆପଣ ପଢୁଛନ୍ତି, ଖାଲି ବହି ପଢିଲେ ହିଁ ଏକ୍ଜାମ କ୍ୱାଲିଫାଏ କରିବେ ନାହିଁ। ଖାଲି ବହି ପଢିଲେ ଆପଣ ଏକ୍ଜାମ କ୍ୱାଲିଫାଏ କରିବେ। ୟେସ୍, ପଜିଟିଭଲି କଥା, ଦେନ୍ କନଭିନ୍ସ କରିବେ। କ୍ଲାସ୍ ଷ୍ଟାର୍ଟ ହବ କହିଲି, ବହୁତ ଜଲ୍ଦି, ବ୍ୟସ୍ତ ହୁଅନି। ନୋଟ୍ସ କ୍ଲାସ୍ ପରେ ସବୁ ଅପଲୋଡ ହେଇଯିବ, ହେଲା। କ୍ଲାସ୍ ପରେ ସବୁ ନୋଟ୍ସ ତୁମର ପୋର୍ଟାଲରେ ଅପଲୋଡ ହେଇଯିବ। You can download, ସମସ୍ତେ ଡାଉନଲୋଡ କରିପାରିବେ। 11th ଆଉ 12th Tamil Nadu ବହି କିଣ, ହିଷ୍ଟ୍ରି ସ୍ପେସିଫିକାଲି ଖାଲି। ମୁଁ ରେକମେଣ୍ଡ କରିବି ହିଷ୍ଟ୍ରି ବହିଟା ପଢ଼ିବାକୁ ତାମିଲନାଡୁର, ବହୁତ ଭେରି କ୍ରିସ୍ପି, ସଲିଡ୍, ଲୁସିଡ୍ ୱେରେ ବହୁତ ଭଲ ଦେଇଛି। How to upload answers in app? ସେଟା ଅପଲୋଡର ଦେଖଉଥିବ ନା, ଅପସନ୍ ଥିବ ସେଠି, ଅପଲୋଡର ଅପସନ୍ ଥିବ ଆପଣଙ୍କ ପାଖରେ, ତ ସେମିତି ଅପଲୋଡ କରିବେ, ଫଟୋ ଉଠେଇ PDF କରି PDF upload କରିବେ, ହେଲା। ବୁଝିଲା? So communication is important for you. Next, administrative knowledge beyond the syllabus. ମୁଁ କହିବି ସିଲାବସରେ ଯୋଉ ଜିନିଷ ଲେଖା ହେଇନି, ଯୋଉଠି ଆପଣ ପାଉଛନ୍ତି ତାକୁ, ମନେକର local government, PESA, FRA, Forest Rights Act, scheme, କିଛି ନୂଆ ସ୍କିମ୍ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟର ଆସିଛି, ରାସ୍ତାରେ ଯାଉଛନ୍ତି, ଦେଖିଲେ ଗୋଟେ ହୋର୍ଡିଂ ମରା ହେଇଛି କିଛି ଗୋଟେ ଗଭର୍ଣ୍ଣମେଣ୍ଟର ନୂଆ ସ୍କିମ୍, ତା ଉପରେ ସର୍ଚ୍ଚ କରନ୍ତୁ, ତାକୁ ପଢନ୍ତୁ। ଗଭର୍ଣ୍ଣମେଣ୍ଟ ଡକ୍ୟୁମେଣ୍ଟସ ଗୁଡାକ ପଢନ୍ତୁ, PIB ହେଇଗଲା ବା ଆଉ କିଛି ଗଭର୍ଣ୍ଣମେଣ୍ଟ ରିଲିଜ କଲା। Whenever you have time, whenever you have time, ଯେତେବେଳେ ବି ସମୟ ଅଛି ସେତେବେଳେ ପଢିବାକୁ ଲାଗ। Analyze one government schemes per week at least. ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ କୁ per week ଆପଣ ପଢନ୍ତୁ, ହେଲା। ଆଣ୍ଡ ଅବଜେକ୍ଟିଭ କଣ, ଫଣ୍ଡ ଫ୍ଲୋ କଣ, ପିଟଫଲ୍ସ କଣ, ଏଇ ୱେରେ ସପ୍ତାହକୁ ମିନିମମ୍ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆପଣ ପଢିବେ, ଆଇଦର ଓଡ଼ିଶା ଗଭର୍ଣ୍ଣମେଣ୍ଟର ହଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ହେଲା। PW books sufficient, don't worry. Simultaneously OPSC, UPSC ପଢିପାରିବେ, but OPSC qualify କରିକି UPSC ପଢିବାଟା wise, better. ଗୋଟେ କ୍ୱାଲିଫାଇ କରି ଆଉ ଗୋଟେ ପଢିବାଟା better. In Saksham batch you can prepare. Daily current affair notes making is very, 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 very important. ମୁଁ କହିବି at least ଦିଟା issue. Current affair doesn't mean what and when, କେତେବେଳେ ହେଲା, କଣ ହେଲା, that is not important. What is important is subjective analysis of current affair. Subjective analysis କରନ୍ତୁ, କଣ ତାର advantages, କଣ disadvantages, କଣ negative impact, ତାକୁ ପଢନ୍ତୁ, ଆପଣ ଲାଭ ପାଇବେ, ଅଦରୱାଇଜ କିଛି ଲାଭ ପାଇବେ। ବୁଝିପାରୁଛନ୍ତି କି ନାହିଁ? ସୋ କରେଣ୍ଟ ଆଫେୟାର ମିନିମମ୍ ଦିଟା ପଢନ୍ତୁ, ଦିଟା ପଢିଲେ ବି ହେଇଯିବ। ଆପଣ ବର୍ଷ ପରେ ପରୀକ୍ଷା ଦେଲା ବେଳକୁ ବର୍ଷକ ଭିତରେ ଆପଣ 800 1000 କରେଣ୍ଟ ଆଫେୟାର ପଢି ଦେଇଥିବେ। ଦିଟା କରେଣ୍ଟ ଆଫେୟାର ପଢିଲେ ବି ସଫିସିଏଣ୍ଟ, ବଟ୍ ପଢନ୍ତୁ, ମୁଁ ରେକମେଣ୍ଡ କରିବି। ଠିକ ଅଛି। Backup depends on your age, କେତେ ଏଜ୍ ଅଛି ସେ ଅନୁସାରେ ରଖନ୍ତୁ, ବଟ୍ ଗୋଟେ ବର୍ଷ ଦେଢ଼ ବର୍ଷ ଫାଷ୍ଟ ଆଟେମ୍ପ୍ଟ ୱିଦାଉଟ୍ ବ୍ୟାକଅପ୍ରେ ଦେବାଟା ଉଚିତ। That will show your exact strength, ଆପଣ କ୍ୱାଲିଫାଏ କରିପାରିବେ କି ନାହିଁ। So you don't need backup from the very beginning, not required in my opinion. If you are preparing judiciously, in very first attempt you can clear. How a student should prepare for prelims and mains from beginning? Booklet ର PDF ମିଳିବ, not hard copy. First prepare for mains, then come for prelims. ଇଏ ପ୍ରି କମ୍ ମେନ୍ସ ଆପ୍ରୋଚ ର ପଢା ହୁଏ ଏଠି। ମୁଁ କହିବି ପ୍ରଥମେ ମେନ୍ସ ପାଇଁ ପଢନ୍ତୁ, ତାପରେ ପ୍ରିଲିମ୍ସ ପାଇଁ ପଢନ୍ତୁ।
Hindu is good. Hindu ପଢ଼ିଲେ ବହୁତ ବଢ଼ିଆ, ଆଉ କିଛି ପଢ଼ିବାର ଆବଶ୍ୟକତା ନାହିଁ। ୟୁପିଏସସି ର ଅଲ୍ ଜିଏସ୍ ବୁକ୍ସ ଅଛି, ବହୁତ ବଢ଼ିଆ ବହି, ଆପଣ ପିଡବ୍ଲ୍ୟୁ ର ପଢ଼ିପାରିବେ, ଅମିତ କୁମାର। କରେଣ୍ଟ ଆଫେୟାର କ୍ଲାସ୍ ବି ହବ, ସବୁ ହବ। Regional news paper not required. ଯଦି ପଢ଼ିବାକୁ ନିହାତି ଚାହୁଁଛନ୍ତି ତାହେଲେ ଆପଣ ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ପଢ଼ିପାରିବେ। ଇଣ୍ଡିଆନ୍ ଏକ୍ସପ୍ରେସ୍ କ'ଣ କହିଲି? ଇଣ୍ଡିଆନ୍ ଏକ୍ସପ୍ରେସ୍ ପଢ଼ିପାରିବେ। ହଁ, ବ୍ରିଜ୍ କୋର୍ସ ପରେ ସବଜେକ୍ଟ ୱାଇଜ୍ କ୍ଲାସ୍ ଷ୍ଟାର୍ଟ ହବ, ସବୁ ସବଜେକ୍ଟ ଷ୍ଟାର୍ଟ ହବ। ମୁଁ ଆପଣଙ୍କର ଇଣ୍ଡିଆନ୍ ସୋସାଇଟି ପଢ଼େଇବି, ଇଣ୍ଟରନାଲ ସିକ୍ୟୁରିଟି, ଇକୋନୋମିକ୍ସ ପଢ଼େଇବି, ଏଥିକ୍ସ ପଢ଼େଇବି, ବିଭିନ୍ନ କ୍ଲାସ୍ ଷ୍ଟାର୍ଟ ହବ। Polity, governance, science, technology Sachin sir ପଢ଼େଇବେ। Without knowing basic concept ନାହିଁ, ମେନ୍ସ ଟପିକ୍ ଫାଷ୍ଟ ପଢ଼ିବେ, ତାପରେ ପ୍ରିଲିମ୍ସ ପାଇଁ ପଢ଼ିବେ। Now from the class it will be taught in the class. ଏ କ୍ଲାସ୍ରେ ପଢ଼ାଯିବ, don't worry. ଆପଣ ଯାହା ପଚାରୁଛନ୍ତି ଏ କ୍ଲାସ୍ରେ ପଢ଼ାଯିବ। Will the classes will no, daily class ହବ। ଡେଲି ଆପଣଙ୍କର ଦୁଇ ତିନିଟା କ୍ଲାସ୍ ରହିବ, ଡେଲି ଆପଣଙ୍କର ତିନି ଚାରିଟା କ୍ଲାସ୍ ରହିବ, ହେଲା। ଅଲ୍ଟରନେଟ୍ ଡେରେ ନାହିଁ, ସେମ୍ ଡେରେ କ୍ଲାସ୍ ରହିବ। ଓଡ଼ିଆରେ ଦବ ନା ପ୍ରଭାତ? ଇଂଲିଶରେ ଦେଲେ ବେଟର ମୋ ହିସାବରେ। ଓଡ଼ିଆରେ ଦେଇପାରିବ ଯଦି ତୁମର ସଫିସିଏଣ୍ଟ ମ୍ୟାଟେରିଆଲ ଅଛି, ବଟ୍ ମୁଁ ପ୍ରିଫର କରିବି ଇଂଲିଶରେ ଦେବାକୁ, କାହିଁକିନା ଓଡ଼ିଆରେ ଏତେ କଣ୍ଟେଣ୍ଟ ରହିବା ଦରକାର ଲେଖିବାକୁ ନା, କଣ୍ଟେଣ୍ଟ ନଥିବ ଆପଣ କ'ଣ ଲେଖିବେ, ମାର୍କ କ'ଣ ପାଇବେ, ବୁଝିପାରୁଛନ୍ତି? କଣ୍ଟେଣ୍ଟ ନଥିଲେ ଲେଖିବେ କ'ଣ, ବୁଝିଗଲା? ଡେଲି ବେସିସରେ ଗୋଟିଏ ନ୍ୟୁଜ୍ରୁ ଆରମ୍ଭ କରନ୍ତୁ ଆପଣ, ଗୋଟିଏ ଏଡିଟୋରିଆଲ ପଢ଼ିବାକୁ। ଏଡିଟୋରିଆଲ ଏବେ ବୁଝିପାରିବେନି, so first don't read editorial. ଏବେ ଖାଲି ନ୍ୟୁଜ୍ ପଢ଼ନ୍ତୁ, କୋଉଠି କ'ଣ ହେଲା କ'ଣ ନାହିଁ, ଫାର୍ଷ୍ଟ ପେଜ୍ ଏବେ ପଢ଼ନ୍ତୁ, ତାପରେ ଯିବେ। Daily newspaper is mandatory, ମୁଁ କହିଲି ଅନ୍ନପୂର୍ଣ୍ଣା ଅଲରେଡି। ଏଜ୍ 26, ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥିଲା, ତ ଏତେ ଖାସ୍ ନଲେଜ ନାହିଁ, ତ ମୋ ପାଇଁ ବ୍ୟାକଅପ୍ ପ୍ଲାନ୍। ଏଜ୍ 26 ଠିକ୍ ଅଛି, please first class first attempt ଦିଅନ୍ତୁ, ମନ ଦେଇକି ସିରିୟସଲି ଦିଅନ୍ତୁ, ଦେଢ଼ ବର୍ଷ 2 ବର୍ଷ ଲାଗିକି, ତାପରେ ଯାହା ପ୍ଲାନ୍ ଫ୍ଲାନ୍ କଥା ଭାବିବେ, ସେକେଣ୍ଡ ପ୍ଲାନ୍ କଥା। ଏବେ କିଛି ଭାବନ୍ତୁନି, ହେଲା। କ୍ଲାସ୍ର ଟାଇମ୍ ଟେବୁଲ୍ ଆପଣଙ୍କୁ ଜଣାଇ ଦିଆହେବ, don't worry, ତା ପାଇଁ ବ୍ୟସ୍ତ ହୁଅନ୍ତୁନି, ସବୁ ଜଣାଯିବ, ସବୁ କମ୍ୟୁନିକେସନ୍ ପହଞ୍ଚିବ ଆପ୍ଲିକେସନରେ, ଆପ୍ଲିକେସନକୁ ଚେକ୍ କରୁଥାନ୍ତୁ, ନୋଟିଫିକେସନ୍ ଦେଖନ୍ତୁ, ବ୍ୟସ୍ତ ହୁଅନ୍ତୁନି, ଠିକ୍ ଅଛି। ଡେଲି ବେସିସ୍ ନ୍ୟୁଜ୍ ପେପର ପଢ଼ିବେ କେମିତି ଇପ୍ସିତା? ମୁଁ କହିଲି ଫାର୍ଷ୍ଟ ପେଜ୍ ପ୍ରଥମେ ପଢ଼, ତାପରେ ରେଷ୍ଟ ଗୁଡ଼ାକ ଯିବ। ଏବେ ହଠାତ୍ ପଢ଼ିଲେ ଏଡିଟୋରିଆଲ ବୁଝିପାରିବେ। ସୋ ଏଇଟା ବୁଝିଲା ଆଡମିନିଷ୍ଟ୍ରେଟିଭ ନଲେଜ ବିୟଣ୍ଡ ସିଲାବସ୍, ଯୋଉଠୁ ଯାହା ନଲେଜ ଗେନ୍ କରୁଛନ୍ତି। ଫର ଏକ୍ସାମ୍ପଲ, ଆପଣ ବସ୍ରେ ଟ୍ରାଭେଲ କରୁଛନ୍ତି, ଯୋଉ ମୋ ବସ୍ ଆମ ବସ୍, ତା ପଛରେ ଦେଖିବେ ଲେଖା ହେଇଥିବ CRUT, Capital Region Urban Transportation. ୟାର ଅର୍ଥ କ'ଣ ଗୁଗୁଲ କରନ୍ତୁ, ଜାଣିପାରିବେ। ପଢ଼ନ୍ତୁ, ଗୁଗୁଲ କରନ୍ତୁ କି what is the meaning of this, ହେଲା। CRUT। ତ ଯୋଉଠି ନୂଆ ଟର୍ମ ଜାଣୁଛନ୍ତି, ନୂଆ ଗଭର୍ଣ୍ଣାନ୍ସ ରିଲେଟେଡ ଟର୍ମ ଜାଣୁଛନ୍ତି, ଯୋଉଠି ନୂଆ କଥା କିଛି ଜାଣୁଛନ୍ତି, କ'ଣ କରିବେ ତାକୁ, ତା ଉପରେ ନଲେଜ ଗେନ୍ କରନ୍ତୁ, ତା ଉପରେ ଇନଫର୍ମେସନ ଉପରେ ନଲେଜ ଗେନ୍ କରନ୍ତୁ। Okay, ground awareness, field exposure without leaving study routine. So whenever you have time, ଯେତେବେଳେ କେତେବେଳେ ଟାଇମ୍ ପାଉଛନ୍ତି, ଅଫିସର ମାନଙ୍କ ସହିତ କଥା ହୁଅନ୍ତୁ, ଭଲେଣ୍ଟିୟର ମାନଙ୍କ ସହିତ କଥା ହୁଅନ୍ତୁ, ଏନଜିଓ, ସିଭିଲ ସୋସାଇଟି ଏମାନଙ୍କ ସହିତ କଥା ହୁଅନ୍ତୁ। କଥା ହେଲେ କ'ଣ ହବ ନା ଆପଣଙ୍କର ନଲେଜ ବଢିବ, ଆଇଡିଆଜ ବଢିବ। କ'ଣ କହିଲି? କଥା ହେଲେ ଆପଣଙ୍କର ନଲେଜ ଆଉ ଆଇଡିଆ ବଢିବ, ହେଲା। Talk to them, try to find out some solution to existing socio-economic issues, socio-legal issues, poverty, malnutrition, hunger, ହେଲା, education, health, infrastructure related issues ଅଛି, ତାର ସଲ୍ୟୁସନ କ'ଣ ହେଇପାରେ, ଆପଣ କଥା ହୁଅନ୍ତୁ, ଡିସ୍କସ୍ କରନ୍ତୁ କୋଉମାନଙ୍କ ସହିତ। ଯଦି କିଛି ଅଫିସର ଚିହ୍ନା ଅଛନ୍ତି, ଯଦି କିଛି ଏନଜିଓ ବାଲା ଚିହ୍ନା ଅଛନ୍ତି, ସିଭିଲ ସୋସାଇଟି ବାଲା, ମିଡିଆ ବାଲା ଚିହ୍ନା ଅଛନ୍ତି, ତାଙ୍କ ସହିତ ଡିସ୍କସ୍ କରନ୍ତୁ। ଲୋକାଲ ପେପର ଯୋଉଟା କହୁଥିଲେ ପଢିବାକୁ, ଯଦି ଲୋକାଲ ଇସ୍ୟୁ ଜାଣିବେ, ସମାଜ ସମ୍ବାଦ ପଢିପାରିବେ, ବଟ୍ କମ୍ ଟାଇମ୍ ଦେବେ, ବେଶୀ ଟାଇମ୍ ଦେବେନି। Resilience, stress management and time discipline, very very important.
ନା, ଇଏ ପରୀକ୍ଷା ପାଇବା ପୂର୍ବରୁ ବି ଦରକାର, ପାଇଲା ବେଳେ ବି ଦରକାର। କ'ଣ କହିଲି? Resilience, time management, stress management is very very important. କାହିଁକି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଦରକାର ମତେ କୁହନ୍ତୁ? କାହିଁକିନା ଏତେ ଷ୍ଟ୍ରେସ୍ ବଢିଯିବ, ଏତେ ଲମ୍ବା ପରୀକ୍ଷା, ମୁଁ କହିଲି ନା 2 year preparation, 2 year preparation stick କରିକି ରହିବା ଏକ୍ଜାମକୁ ଭେରି ଡିଫିକଲ୍ଟ, ନିଜକୁ ମ୍ୟାନେଜ କରିବା ବହୁତ difficult. So that's why it takes lot of time ହେଲା। ସୋ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ୟୋଗା, ପ୍ରାଣାୟାମ, ମେଡିଟେସନ କରନ୍ତୁ ଯେତେବେଳେ ଟାଇମ୍ ପାଉଛନ୍ତି। Very important. Mental health ଠିକ୍ ନ ରହିଲେ ଲେଖିବେ କ'ଣ, ପଢ଼ିବେ କ'ଣ? ବୁଝିଲେ ତ ଲେଖିବେ, ଖାଲି କ୍ଲାସ୍ ଆଟେଣ୍ଡ କଲେ ହବ? ତ ମାଇଣ୍ଡ ସେଠିକି ରିସିଭ୍ କରିବା ଦରକାର, ଏବୁଲ୍ ହେବା ଦରକାର ଲେଖିବା ପାଇଁ, ନହେଲେ ଲେଖିବେ କ'ଣ? ତ ଆପଣଙ୍କୁ ପଢ଼ିବାକୁ ପଡ଼ିବ properly. Analytical habit, data, evidence, policy, ଏ ସବୁ ଡାଟା ଏଭିଡେନ୍ସ ଯେତେବେଳେ ପାଉଛନ୍ତି ତାକୁ ପଢ଼ନ୍ତୁ। ଯଦି କିଛି ଗୋଟେ ନୂଆ ପଲିସି ପାଉଛନ୍ତି, ଗଭର୍ଣ୍ଣମେଣ୍ଟର କିଛି ସ୍କିମ୍ ପାଉଛନ୍ତି, କହିଲି ଅଲରେଡି, ଯଦି କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ପାଉଛନ୍ତି, ସେ ସ୍କିମ୍ ଉପରେ 200-300 ୱାର୍ଡ ଲେଖିବାକୁ ଚେଷ୍ଟା କରନ୍ତୁ ସପ୍ତାହକୁ ଗୋଟେ ଥର ଆଟଲିଷ୍ଟ। ବୁଝିଲା କ'ଣ କହିଲି? ସପ୍ତାହକୁ ଆଟଲିଷ୍ଟ ୱାନ୍ସ ପଲିସି ପଢ଼ନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କିମ୍ ପଢ଼ନ୍ତୁ। ସ୍କିମ୍ ପଢ଼ି ସାରିଲା ପରେ ତାକୁ ଲେଖିବାକୁ ଚେଷ୍ଟା କରନ୍ତୁ। Integrity with politics very important. ନା ଦେଖିବ ବହୁତ କ୍ୟାଣ୍ଡିଡେଟ୍ କ'ଣ କରିବେ, ସେମାନେ ପଲିଟିକାଲ କନେକ୍ସନ୍ସ ଥାଏ, ବିଭିନ୍ନ ପାର୍ଟି ସହିତ ଯିବେ, ପାର୍ଟି ବ୍ୟାନର ଧରିବେ, ଫଟୋ ଉଠେଇବେ, ଫେସବୁକରେ ଅପଲୋଡ କରିବେ, ଏଠି ଅପଲୋଡ କରିବେ। ଆଉ ଏବେ ପାଇଁ ଯଦି ଅଛି political relation, it is good, but try to avoid. Avoid କରିବାଟା ବେଟର ମୋ ହିସାବରେ। କାହିଁକି ନା ମନେକର ଆପଣ ଆଜି ଗୋଟେ ପଲିଟିସିଆନ ସହିତ ଭଲ ସମ୍ପର୍କ ଅଛି, କାଲି ଆପଣ ଏକ୍ଜାମ କ୍ୱାଲିଫାଏ କରିସାରିଲା ପରେ ସେ ଆପଣଙ୍କୁ ଏକ୍ସପ୍ଲୋଇଟ୍ କରିବାକୁ ଚେଷ୍ଟା କରିପାରେ। It will be very difficult for you to manage these things. So ପଲିଟିକ୍ସକୁ ଇନକ୍ଲାଇଣ୍ଡ ହୁଅନ୍ତୁନି, ପଲିଟିକ୍ସରେ ବେଶୀ ଇଣ୍ଟରଫିୟର କରନ୍ତୁନି, ପଢ଼ିବାକୁ ଚେଷ୍ଟା କରନ୍ତୁ। ପାଠ ଯେତିକି ସେତିକିରେ ନିଜକୁ କନଫାଇନ୍ କରନ୍ତୁ, ବେଶୀ ପାଠ ବାହାରକୁ ଯିବାକୁ ଚେଷ୍ଟା କରନ୍ତୁ। ବୁଝିପାରୁଛନ୍ତି କି ନାହିଁ? ପାଠ ଭିତରେ ରହିବାକୁ ଚେଷ୍ଟା କରନ୍ତୁ। ପର୍ସନାଲ ଡେଭଲପମେଣ୍ଟ ପ୍ଲାନ୍ ନା, ପର୍ସନାଲ ଡେଭଲପମେଣ୍ଟ ପ୍ଲାନ୍ କ'ଣ? 90 ଡେଜ୍ ଷ୍ଟ୍ରାଟେଜି। ମୋତେ 90 ଡେଜ୍ରେ ଏତିକି ପଲିଟି ସାରିବାର ଅଛି, ଏତିକି ଜୋଗ୍ରାଫି ସାରିବାର ଅଛି, ଏତିକି ହିଷ୍ଟ୍ରି ସାରିବାର ଅଛି, ଏତିକି ଏଥିକ୍ସ ସାରିବାର ଅଛି, ଏତିକିଟା ଆନ୍ସର ଲେଖିବାର ଅଛି, ଏତିକି କରେଣ୍ଟ ଆଫେୟାର ପଢ଼ିବାର ଅଛି। This is important. Have your own plan and stick to those plans and translate attitude into your answer writing interview, answer writing and interview. କହିଲି ଅଲରେଡି। ଏ ଯୋଉ ଅଫିସର ଲାଇକ୍ ଆଟିଟ୍ୟୁଡ କହିଲି, ଏଇଟା କ'ଣ? Officer like attitude, problem solving tone, କି ମୋ ପ୍ରୋବ୍ଲେମ ଆସିଲେ ମୁଁ ତାକୁ ସଲ୍ଭ କରୁଛି। Implementation, ethics, feasibility study, focus, ଇଏ ସବୁ ଆପଣ ନିଜେ ପ୍ରିପେୟାର କରିବା ସହିତ ଆପଣଙ୍କ ଆନ୍ସରରେ ମଧ୍ୟ ଦେଖେଇବାକୁ ଚେଷ୍ଟା କରନ୍ତୁ, ଇଣ୍ଟରଭ୍ୟୁରେ ମଧ୍ୟ ଦେଖେଇବାକୁ ଚେଷ୍ଟା କରନ୍ତୁ। You will score more marks, ଅଧିକ ମାର୍କ ଇଜିଲି ସ୍କୋର କରିବେ। ଠିକ ଅଛି। So this is all about the session. In this session we discussed how to improve officer like attitude. Officer like attitude କେମିତି improve ହବା ଦରକାର, କେମିତି କରିବା ଦରକାର, ତା ଉପରେ ଆମେ ଡିସ୍କସ୍ କଲେ। So ये ବ୍ରିଜ କୋର୍ସର ଫାର୍ଷ୍ଟ କ୍ଲାସ୍ ଥିଲା। I hope you understand something, କିଛି ବୁଝିଲେ ଏ କ୍ଲାସରୁ। ଧୀରେ ଧୀରେ ଆଗକୁ ଆମେ ପୁଣି ଡିସ୍କସ୍ କରିବା ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ପୁଣି ନେକ୍ସଟ କ୍ଲାସରେ ଆଉ ଡିସ୍କସ୍ କରିବା। ଆଜି ପାଇଁ ଏତିକି। ବହୁତ ଅଫିସର କୁହନ୍ତି କରପସନ ଯୋଗୁଁ ହେଇପାରୁନି, ବଟ୍ ଗଭର୍ଣ୍ଣମେଣ୍ଟର ବହୁତ scheme, that is true. Corruption ଉପରେ ଆମର କ୍ଲାସ୍ ଅଛି, ethics I will talk in paper 2, corruption ଉପରେ କ୍ଲାସ୍ ଅଛି, ପଢ଼ିବେ। ଆପ୍ଲିକେସନରେ ଲାଇଭ୍ ଚାଟ୍ ଆସିବ, ମେ ବି କ'ଣ ଆଜି ପ୍ରୋବ୍ଲେମ୍ ଥିବ ଆସୁନଥିବ, ବଟ୍ ଆସେ, don't worry, ବ୍ୟସ୍ତ ହୁଅନି। Optional, go for public administration. ଇଏ ଆପଣଙ୍କୁ ଜିଏସ୍ ରେ ବି ହେଲ୍ପ କରିବ, ଇଏ ଜିଏସ୍ ରେ ବହୁତ ହେଲ୍ପ କରିବ। ଅପସନାଲ ପବ୍ଲିକ ଆଡମିନିଷ୍ଟ୍ରେସନ ଅପସନାଲ ରଖିବା, ଠିକ ଅଛି। Thank you, that's all for this session. ଆଉ ଯାହା ଅଛି ଆମେ ପୁଣି ନେକ୍ସଟ କ୍ଲାସରେ ଦେଖିବା। ଆଜିର ସେସନ ଆମେ ଦେଖିଲେ ବିଲ୍ଡିଂ ଅଫିସର ଲାଇକ୍ ଆଟିଟ୍ୟୁଡ।
Age limit ଦେଖନ୍ତୁ 42 ହେଇଯାଇଛି ଏବେ ବଢ଼ିକି। Yes, you can appear at 40, 40 age ରେ appear କରିପାରିବେ। ଠିକ ଅଛି, ପ୍ରୋବ୍ଲେମ ନାହିଁ। କ୍ଲାସଟା ଆଜି ୟୁଟ୍ୟୁବରେ ଅଛି, ଲାଇଭ୍ ପରେ ଆସିବ, don't worry, ସବୁ ଲାଇଭ୍ରେ ଆସିବ, ବ୍ୟସ୍ତ ହୁଅନି। Thank you, that's all for this.